ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଦିବ୍ୟ ଜନନୀ ଶ୍ରୀମାଙ୍କ ବିରଚିତ ଚିରନ୍ତନୀ ଗ୍ରନ୍ଥର ଗୋଟିଏ ଗୋଟିଏ ଅଧ୍ୟାୟ ପାଠ କରୁଥିଲେ। ଆଜି ଯେଉଁ ଅଧ୍ୟାୟ ପାଠ କରିବା, ତାର ଶୀର୍ଷକ ହେଉଛି ନିଜ ପାଇଁ କେତୋଟି ନିୟମ ରଖ। ପଢ଼ିବା। ନୈତିକତା ହେଲା ସମ୍ପୂର୍ଣ୍ଣ ଭାବେ କୃତ୍ରିମ ଓ ମନମୁଖୀ ବ୍ୟାପାର ଏବଂ ଅଧିକାଂଶ କ୍ଷେତ୍ରରେ ଯେଉଁମାନେ ସତକୁ ସତ ନୀତିବାଦୀ, ସେମାନଙ୍କ ଭିତରେ ଏହା ଯଥାର୍ଥ ଆଧ୍ୟାତ୍ମିକ ପ୍ରୟାସକୁ ବାଧା ଦିଏ। କାରଣ ନୀତିବାଦୀମାନେ ଏକ ନୈତିକ ସନ୍ତୋଷରେ ମଗ୍ନ ଥାଆନ୍ତି। ସେମାନେ ଭାବନ୍ତି ଯେ ସେମାନେ ଠିକ୍ ବାଟରେ ଅଛନ୍ତି। ପ୍ରଥମେ ଆମେ ଆଗ ବୁଝିବା ଯେ ନୈତିକତା କ'ଣ। ନୈତିକତା ହେଉଛି ଯେ ମାନବକୃତ ବ୍ୟବସ୍ଥା, ତାହା ସାର୍ବଜନୀନ ନୁହେଁ, ସମସ୍ତଙ୍କ ପାଇଁ ସମାନ ନୁହେଁ। ଦେଶ, କାଳ, ପାତ୍ର ଭେଦରେ ନୈତିକତା ଅଲଗା। କହିବାର ଅର୍ଥ, ଗୋଟେ ଦେଶରେ ଯାହା ନୈତିକତା ତାହା ଅନ୍ୟ ଦେଶରେ ନାହିଁ। ଗୋଟେ ସମୟରେ ଯାହା ନୈତିକତା ତାହା ଅନ୍ୟ ସମୟରେ ନାହିଁ। ଗୋଟେ ପାତ୍ର ପାଖରେ ଯାହା ନୈତିକତା ବା କିଛି ଲୋକଙ୍କ ପାଇଁ ଯାହା ନୈତିକତା, ତାହା ଅନ୍ୟ ଲୋକଙ୍କ ପାଇଁ ନାହିଁ। ତେଣୁ ନୈତିକତା ଅଗ୍ରଗତିର ଚେତନା କ୍ଷେତ୍ରରେ ଏକ ମାନଦଣ୍ଡ ନୁହେଁ। ନୈତିକତାକୁ ପୂର୍ଣ୍ଣ ଭାବରେ ଆଶ୍ରୟ କରି ଜଣେ ଆଧ୍ୟାତ୍ମିକତା ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ନିଜ ପାଇଁ ନିଜେ ବାଟ ତିଆରି କରିବା ଦରକାର। ଶ୍ରୀରାମକୃଷ୍ଣ କହିଲେ ଯେ ଯତୋ ମତ ତତୋ ପଥ। ଶୀର୍ଷସ୍ଥାନ ଗୋଟିଏ, କିନ୍ତୁ ବାଟ ଅଲଗା ଅଲଗା। ତେଣୁ ନିଜେ ନିଜ ପାଇଁ ଗୋଟିଏ ବାଟ ତିଆରି କରିବା ଦରକାର। ଗୋଟେ ଉଦାହରଣ ଦେଲେ କଥାଟି ବେଶୀ ବୁଝି ହେବ। ଜଣଙ୍କର ସବୁବେଳେ ଥଣ୍ଡା, କାଶ, ସର୍ଦ୍ଦି ରହୁଛି, ସେ ଭଲ ଭାବରେ ସ୍ନାନ କରିପାରୁନାହିଁ। ତାହେଲେ ସେ କ'ଣ ଆଉ କସ୍ମିନ କାର୍ଯ୍ୟରେ ପ୍ରାର୍ଥନା ଟିକେ କରିପାରିବ ନାହିଁ, ଆଉ ଗୀତା ଟିକେ ପଢ଼ିପାରିବ ନାହିଁ, ଫୁଲ ଟିକେ ଦେଇପାରିବ ନାହିଁ, ଭୋଗ ଟିକେ କରିପାରିବ ନାହିଁ? ସେ ଏମିତିଆ ସାରା ଜୀବନ ଏମିତି ରହିଯିବ, କାରଣ ତାର ସଦାବେଳେ ଥଣ୍ଡା ତାର ରହୁଛି, ସଦାବେଳେ ସୁଁ ସୁଁ ତାର ଧରିଛି। ନାଇଁ, ଏ ହେଉଛି ନୈତିକତା। ସେ ନୈତିକତାକୁ ସେ ଅତିକ୍ରମ କରିବ, ଅର୍ଥ ସିଏ ଦେଖିବ ଯେ ନାଇଁ, ତା ପାଇଁ ଦରକାର ଅଛି ଯେଉଁ ଧାରା, ସେ ତାକୁ ବ୍ୟବହାର କରିବ। କ'ଣ ଧାରା ନା ଶାସ୍ତ୍ରରେ ଅଛି ସ୍ନାନ ଚାରି ପ୍ରକାର: ଜଳ ସ୍ନାନ, ଗୋରଜ ସ୍ନାନ, ଗୋରଜ ଧୂଳି ସ୍ନାନ, ମନ୍ତ୍ର ସ୍ନାନ, ବିଭୂତି ସ୍ନାନ। ଚାରି ପ୍ରକାର ସ୍ନାନ ଅଛି। ଜଳ ସ୍ନାନ ସାଧାରଣ। ଜଳ ସ୍ନାନ ଯଦି ହେଇପାରୁନି, ତାହେଲେ ତୁମେ ଗୋରୁ ଧୂଳିରେ ମଧ୍ୟ ସ୍ନାନ ହେଇଯାଇପାରିବ। ଗୋରୁ ଧୂଳି ଯଦି ନ ମିଳିଲା, ତାହେଲେ ଗୋରୁ ଲାଙ୍ଗୁଡ଼ରେ ଟିକେ ନିଜକୁ ଝାଡ଼ିଦେଲେ ସେଇଟା ବି ସ୍ନାନ। ମନ୍ତ୍ର ସ୍ନାନ, ଗଙ୍ଗେ ଚ ଯମୁନେ ଚୈବ କହି ନିଜେ ଟିକେ ତାଳି ମାରିଦେଲେ ବି ମନ୍ତ୍ର ସ୍ନାନ ହେଇଗଲା। ତା ନହେଲେ ବିଭୂତି ସ୍ନାନ, ଯେ ଠାକୁରଙ୍କର ଯେଉଁ ବିଭୂତି ବା ଯଜ୍ଞର ବିଭୂତି ଯଦି ଜଣେ ରଖିଥିବ ଯଜ୍ଞ ସ୍ଥାନରୁ, ତାକୁ ଯଦି ଟିକେ ନିଜ ଉପରେ ଟିକେ ବୋଳିଦେବ କି ଛିଞ୍ଚି ହେଇପଡ଼ିବ, ସିଏ ବି ସ୍ନାନ। ଇଏ ହେଉଛି ଯେ ଯାହାର ଯାହା ଦରକାର ଅଛି। ସମସ୍ତେ ଜଳ ସ୍ନାନ ସବୁଦିନ କରି ନପାରିଲେ ମଧ୍ୟ ଏଭଳି ଭାବରେ ସେମାନେ ମନ୍ତ୍ର ସ୍ନାନ କରି ମଧ୍ୟ ଭଗବତ ଆରାଧନା କରିପାରିବେ। ଇଏ ଗୋଟିଏ ତା ପାଇଁ ବାଟ ହେଲା କି ନାହିଁ? ଖାଲି ଏତିକି ନୁହେଁ, ସବୁ ସେଇଆ। ଉପବାସ ବି ସେଇଆ। ଉପବାସରେ ଜଣେ ରହିପାରୁନାହିଁ, ତାର ଦେହ ଖରାପ ହେଉଛି ବା ଔଷଧ ଖାଇବାକୁ ପଡ଼ୁଛି, ସେ ଖାଇକିରି ମଧ୍ୟ ଉପବାସ କରିପାରିବ। ଖାଇକିରି କ'ଣ ଉପବାସ କରିବ?
ଲୋକ ହସିବେ ନା। ନା, ଖାଇକିରି ମଧ୍ୟ ଉପବାସ କରି ହୁଏ, କାରଣ ଉପବାସ ଶବ୍ଦର ଅର୍ଥ ଅଲଗା। ଉପମାନେ ନିକଟରେ, ବାସ ମାନେ ବସିବା। ଭଗବାନଙ୍କ ନିକଟରେ ବସିବାର ଅନ୍ୟ ନାମ ଉପବାସ। ଶାଗୁ ଖାଇକିରି ବସିଲ କି ପରଟା ଖାଇକିରି ବସିଲ କି ଚୁଡ଼ା ପୁଞ୍ଜିଏ ଖାଇକି ବସିଲ, ସେଇଟା ତୁମର ଅଲଗା କଥା, ତୁମର ବ୍ୟକ୍ତିଗତ ନିର୍ଭରତା। ଇଏ ହେଉଛି ନୈତିକତା। ଏଗୁଡ଼ାକ ତୁମେ ଯଦି ଅତିକ୍ରମ ନ କରିବ, ତାହେଲେ ଆଧ୍ୟାତ୍ମିକତା ଆଡ଼କୁ ଯାଇ ହେବ ନାହିଁ, ସେଇଠି ରହିଯିବ। ଯେଉଁମାନେ ଏଇ ନୈତିକତା ଉପରେ 100 ଭାଗ ଗୁରୁତ୍ୱ ଦିଅନ୍ତି, ସେ ମା କହୁଛନ୍ତି ସେମାନେ ଠିକ୍ ବାଟରେ ହେଇପାରନ୍ତି, ସେ ଆଧ୍ୟାତ୍ମିକତା ଆଡ଼କୁ ଯାଇପାରନ୍ତିନି। ଜଣେ କହିଲା ଯେ ମୁଁ ବରାବର ନିର୍ଜଳ କରୁଛି, କ'ଣ ଏକାଦଶୀ କି ଅମାବାସ୍ୟା କି ସଂକ୍ରାନ୍ତି ବରାବର କରୁଛି, ମୁଁ 50 ବର୍ଷ ହେଲା କରୁଛି ବୋଲେ ସେ ଆଧ୍ୟାତ୍ମିକ ହେଇନି। ସିଏ ଭାବୁଛି ଯେ ତା ପାଇଁ ଗୋଟେ ରଥ ଆସିବ ଘିଡ଼ିଘିଡ଼ି ହେଇକିରି, ସେ ସେଥିରେ ବସିକିରି ଯିବ। ସେ ଭାବନା ଗୁଡ଼ାକ କ'ଣ ସବୁବେଳେ କାର୍ଯ୍ୟକାରୀ ହେବ? ହେବନି। ସେଇଗୁଡ଼ାକ ନୁହେଁ। ଜଣେ କହୁଛି ମୁଁ ଜମାରୁ ଆମିଷ ଛୁଇଁନି, ଦେଖିନି, ଚାଖିନି, ତାହେଲେ ମୋର ପୁରା ଅନ୍ୟମାନଙ୍କ ଠାରୁ ମୁଁ ଉପରେ ରହିବି, ବେଶୀ ମାର୍କ ପାଇବି, ଆଉ ମୁଁ ଡାଇରେକ୍ଟ ମୋର ସ୍ୱର୍ଗ ପ୍ରାପ୍ତି ହେଇଯିବ। ହେବନି। ସେ ସବୁଗୁଡ଼ାକ ନୈତିକତା ନା। ତାହେଲେ କ'ଣ ଜଣେ ଆମିଷ ଖାଇକିରି ପୂଜା କରିପାରିବ? ସେତିକି ଯଦି ତୁମର ମନର ନିର୍ମଳତା ଥାଏ, କୌଣସି ଅସୁବିଧା ନାହିଁ। ମାତ୍ର ଯଦି ମନର ସେତେ ପର୍ଯ୍ୟନ୍ତ ନିର୍ମଳତା ଆସିନାହିଁ, ତାହେଲେ କର ନାହିଁ, ଆମିଷ ଖାଇ ପୂଜା କର ନାହିଁ। ସେଇଟା ଆର ବାଗୁଟା ନୁହେଁ। ଆମିଷ ଖାଇଛି ତେଣୁ 24 ଘଣ୍ଟା ଭିତରେ ମୁଁ ଦେବଦର୍ଶନ କରିବି ନାହିଁ, ଇଏ ଗୋଲମାଲିଆ। ଆମିଷ ଖାଇଛି, ମୁଁ ଦେବଦର୍ଶନ କରିପାରିବି, ପରଫେକ୍ଟ। ଆମିଷ ଖାଇଛି, ନାଇଁ ନାଇଁ ଥାଉ, ଯିବି ନାହିଁ, ନିହାତି ନହେଲେ ନଚଳେ ହେଉଛି ଚଳିବ। ହଁ, ଏ ଯେଉଁ ଏକେବାରେ କ'ଣ ଯାହାକୁ କହନ୍ତି କଠୋରପନ୍ଥୀ ନୁହେଁ, ସେଇ ହେଉଛି ସେଗୁଡ଼ାକ ସବୁ ଠିକ୍ ନୁହେଁ, ଆଧ୍ୟାତ୍ମିକତା ଆଡ଼କୁ ଯିବାକୁ ଠିକ୍ ନୁହେଁ। କିନ୍ତୁ ପ୍ରକୃତରେ ଯାହା ଆମକୁ ସାହାଯ୍ୟ କରିବ ତାହା ହେଲା ନିଜ ଭିତରର ଆଲୋକକୁ ପ୍ରାପ୍ତ ହେବା ପର୍ଯ୍ୟନ୍ତ ତୁମେ ତୁମ ନିଜ ପାଇଁ କେତେକ ନୀତି ସ୍ଥିର କରିନିଅ। କେତେ କ୍ଲାରିଟି, ଯାହାକୁ ପଢ଼ିଲେ ଶୁଣିଲେ ମାନେ ଏଇ ଯେଉଁ ମନର ଯେଉଁ ସବୁ ଅଛି ନା, ସେ ସବୁ ସଫା ହେବା ଦରକାର ନା, ଗୋଟେ ବ୍ରସ୍ ଦରକାର। ମନରେ ଧର କିଛି ଟିକେ ରହିଯାଇଛି, ସ୍ପଟ୍ ରହିଯାଇଛି, ତାକୁ ଏଗୁଡ଼ା ସବୁ ହେଉଛି ସେ ବ୍ରସ୍ ସଫା କରିବା ପାଇଁ। ସିଏ କହୁଛନ୍ତି କିପରି ନା ତମେ ଯାହା ଆମକୁ ଆମର କାମଟା କ'ଣ, ଆମେ ଆସିଛୁ କ'ଣ ପାଇଁ ନା ସଂସ୍କାରୀ ହେବା ପାଇଁ। ସଂସ୍କାରୀ ହୋଇ ଆତ୍ମ ସାକ୍ଷାତକାର କରିବାକୁ। ଚିଙ୍ଗୁଡ଼ି ଖାଇ କରିପାର, ରସୁଣ ଖାଇ କରିପାର, ସାଧା ଖାଇ କରିପାର, ସେଗୁଡ଼ା କ'ଣ ବଡ଼ କଥା ନୁହେଁ। ସଂସ୍କାରୀ ହେବା ପାଇଁକି ବାଟଟା ହେଉଛି କ'ଣ ନା ସଂସ୍କାର ପ୍ରାପ୍ତିଟା ହେଉଛି ଆତ୍ମା ବା ଚୈତ୍ୟ ସତ୍ତା। ସଂସ୍କାର ନହେଲେ ଚୈତ୍ୟ ସତ୍ତା ବା ଆତ୍ମଦର୍ଶନ ହେବନି। ସଂସ୍କାର କ'ଣ ନା ସଂସ୍କାର ହେଉଛି ଯେଉଁ ଯେଉଁ ସଦ୍ଗୁଣ ସବୁ, ଯେଉଁ ଯେଉଁ ଉପାଦାନ ସବୁ ଭିତରକୁ ନେବ, ଭଗବାନଙ୍କ ଆଡ଼କୁ ନେବ, ସିଏ ହେଉଛି ସଂସ୍କାର, ଯାହାକୁ ଆମେ ଅନ୍ୟ ଭାଷାରେ କହିପାରିବା ଆର୍ଟ ଅଫ୍ ଲିଭିଂ। ଜଣେ କ'ଣ କ'ଣ ଆଣିକିରି ଆସିଛି ସେଇଟା ବଡ଼ କଥା ନୁହେଁ, କ'ଣ କ'ଣ ନେଇକିରି ଯିବ ବଡ଼ କଥା। ଭାଇ, କ'ଣ କ'ଣ ଆଣିକିରି ଆସିଛି ସେ କଥାରେ ନାହିଁ କିଛି ନା। ଆଣିକିରି କ'ଣ ଆସିବ? ଆସିଅଛୁ ଶୂନ୍ୟ ହୋଇ, ଯିବୁ ଶୂନ୍ୟ ହୋଇରେ, କିଛି ତ ଆଣିନୁ। କ'ଣ ପିନ୍ଧିଲା ବସନ ନେବେ ଛଡ଼ାଇ, କିଛି ତ ଆଣିନୁ। କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଅଛୁ ଶୂନ୍ୟ ହୋଇ ଯିବୁ ଶୂନ୍ୟ ହୋଇରେ, ତେଣୁ ତୋର ବସନ ଛଡ଼େଇ ନେବେ, ଏଇ ତ କଥା। ନାଇଁ ନାଇଁ, ଜମା ନୁହେଁ ଏ କଥା, ବିଲକୁଲ ନୁହେଁ। ବହୁ କଥା ଆଣିକିରି ଆସିଛୁ। ବହୁ କଥା ମାନେ କ'ଣ ଧନରତ୍ନ? ନାଇଁ ନାଇଁ, ଲୋଭ, କ୍ରୋଧ, ଈର୍ଷା, ହିଂସା, କେତେ ସ୍ୱାର୍ଥପରତା, କେତେ କେତେ କଥା ଆଣିକିରି ଆସିଛୁ ନା ଜଣା ପଡ଼ୁନି ତ? ନା ପଡ଼ୁଛି, ଧୀରେ ଧୀରେ ପଡ଼ୁଛି। ଏକାବେଳେ କ'ଣ 2 ମାସରୁ ଜଣା ପଡ଼ନ୍ତା, 2 ବର୍ଷରୁ ଜଣା ପଡ଼ନ୍ତା, 10 ବର୍ଷରୁ ଜଣା ପଡ଼ନ୍ତା? କେଉଁଟା 20 ବର୍ଷରେ ଫୁଟୁଛି, କେଉଁଟା 30 ବର୍ଷରେ ଫୁଟୁଛି, କେଉଁଟା 12 ବର୍ଷରେ ଫୁଟୁଛି ନା ନାଇଁ?
କେଉଁଟା 50 ବର୍ଷରେ ଫୁଟୁଛି, ଅଛି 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 ଅଛି, ସେ ଫାଟୁକିନି 50 ବର୍ଷରେ ବାହାରେ ଅଛି ପରା। ତେଣୁ ଏଗୁଡ଼ାକ ଆଣିକିରି ଆସି ସେଥିପାଇଁ ଦୁଃଖ କରନା, ତାପରେ ଆଇତ ନାହିଁ, ନେଇକିରି କ'ଣ ଯିବି, ଏଗୁଡ଼ାକ ନେଇକିରି ଯିବି ନା ଏଗୁଡ଼ାକ ଛାଡ଼ିକିରି ଏଠି ଯିବି? ଜଣେ ପଚାରିଲେ ସ୍ୱାମୀ ବିବେକାନନ୍ଦଙ୍କୁ, ଆପଣ କ'ଣ ପାଇଛନ୍ତି ଏ ଲଣ୍ଡା ହେଇକିରି, ଏ ଗେରୁଆ ବସନ ପିନ୍ଧି ଏମିତି ବୁଲୁଛନ୍ତି, କ'ଣ ପାଇଛନ୍ତି? ନା ପାଇଛି କ'ଣ ଜାଣିନି, ହରେଇଛି କ'ଣ ଜାଣିଛି। ନା ହରେଇଛନ୍ତି କ'ଣ? ନା କ୍ରୋଧ ହରେଇଛି, ଲୋଭ ହରେଇଛି, ଈର୍ଷା ହରେଇଛି, ସ୍ୱାର୍ଥପରତା ହରେଇଛି। ମୁଁ ଏତକ ହରେଇଛି ମାନେ ଛାଡ଼ିଛି, ହରେଇଛି ମୁଁ, ଆଉ ମୁଁ ସେଥିରେ ଖୁସି ଅଛି ମୁଁ ହରେଇଛି ବୋଲି। ତେଣୁ ମଣିଷ ଆସିଛି କ'ଣ ନେଇକିରି ଯିବି। ଅଛି ଯଦି ଏତେକ ଲୋଭ ଯଦି ଅଛି, ତାହେଲେ ଲୋଭକୁ ତାକୁ ମୂଳରୁ ମାରିଦେଲେ ହେବନି, ଲୋଭକୁ ତାଙ୍କ ଆଡ଼ିକି ମୁହାଁଇବି। ଯଦି ଈର୍ଷା ଅଛି ତାହେଲେ ଈର୍ଷାକୁ ନିଜର ବଦଗୁଣ ଆଡ଼ିକି ମୁହାଁଇବି। ଯାହା କୁହାଯାଉଛି ଯେ ବନମାଳୀ କହିଲେ ଯେ ଆନ ଦର୍ଶନ ନଇଛେ ନୟନ ତୁମ୍ଭ ଦର୍ଶନ ବିନା, ଶୁଣିବାକୁ କାନ ନଇଛଇ ଆନ ତୁମ୍ଭ ଚରିତେ କାମନା। ରହିବ ନା କାନ ଗୋଟେ କ'ଣ ଶୁଣିବା ଦରକାର, ଆଉ କାନକୁ ଠିପି ଦେଇକରି ମୋତେ ବଧିର କରିଦିଅ ଡାକ୍ତର ଆଜ୍ଞା, କ'ଣ ବାଟ କର, ମୁଁ ଯେମିତି ଆଉ କିଛି ଶୁଣିପାରିବିନି, କାହିଁକିନା ଗୋଳମାଳ କଥା ଶୁଣିଲେ ମୋର ସଂସ୍କାର କମିଯିବ, ମୂଳ ମାଇଲେ ଯିବ ସରି, ମୋ କାନ ଟିକେ ବଧିର କରିଦିଅ ବାଟ କର, ଆଖି ଟିକେ ଅନ୍ଧ କରିଦିଅ, ଗଲା କାମ ଛିଡ଼ିଲା। ସେଇଆ ନୁହେଁ, ସେ କହୁଛନ୍ତି ତାଙ୍କୁ ଦେଖିବାକୁ ଇଚ୍ଛା କରୁ ଆଖି, ତାଙ୍କ କଥା ଶୁଣିବାକୁ ଇଚ୍ଛା କରୁ କାନ। ତାହେଲେ ସେଇ ଯେଉଁ ଇଚ୍ଛାଟା ତାଙ୍କ ଆଡ଼ିକି ହେଲେ, ମୁହାଁଇ ହେଲେ ସେଟା ସଂସ୍କାର ଆସିଲା। ତେଣୁ ସଂସ୍କାର ଆସିବ ନିଜକୁ ନିଜେ। ସଂସ୍କାର ମାନେ କ'ଣ? ତାକୁ ସଫା କରିବା, ଯେଉଁ ମଇଳା ଗୁଡ଼ାକ ଅଛି ତାକୁ ସଫା କରିବା। ଯାହାକୁ କବୀର କହିଲେ, ମଇଳା ଚାଦର ନେଇକି ଆସିଛ ବୋଲି ଦୁଃଖ କର ନାହିଁ, ସଫା ଚାଦର ପିନ୍ଧିକିରି ଯାଅ। ମଇଳାକୁ ଏଠି ସଫା କର। କିଏ ଧ୍ୟାନ ବାଟରେ ସଫା କରିବ, କିଏ ପ୍ରାର୍ଥନା ବାଟରେ ସଫା କରିବ, କିଏ କେଉଁ ବାଟରେ ସଫା କରିବ ସେଇଟା ଅଲଗା କଥା। ସମସ୍ତେ ଧ୍ୟାନ ବାଟରେ ସଫା କରିବେନି ମଇଳା ଚାଦରକୁ, କିଏ କେଉଁ ବାଟରେ ସଫା କରିବ। କିନ୍ତୁ ସଫା କରିବା ପାଇଁକି ଯେଉଁ ପ୍ରୟାସ, ସେ ପ୍ରୟାସଟା ହେଉଛି ଅସଲ କଥା। ଆଉ ସଫା କଲା ପରେ ଯେଉଁ କଥାଟା ମିଳିବ, ଯେଉଁ ସଫା ଚାଦରଟା, ସେଇଟା ସଂସ୍କାର। ସେଇଟା ପିନ୍ଧିକିରି ଗୋଡ଼େଇ ହେଇକିରି ଗଲେ ଆତ୍ମାର ଦର୍ଶନ ହେବ। ଆଉ ମେଞ୍ଚାଏ ଈର୍ଷା ସ୍ୱାର୍ଥପରତା ଏଗୁଡ଼ାକ ରଖିକିରି ଟପ୍ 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 କଲେ କିଛି ହେବନି। ସେଗୁଡ଼ାକ ତ ସବୁ ଯିବ, ପୁଣି ଆସିବ। ସେଥିପାଇଁ ସେ କହୁଛନ୍ତି ଯେ କେତେକ ନୀତି ତୁମେ ନିଜ ପାଇଁ ସ୍ଥିର କରିନିଅ। ଅର୍ଥ ନିଜ ଭିତରେ କ'ଣ ଅଛି ତାକୁ ଆଗ ଖୋଜି ବାହାର କର। ତାପରେ ମୁଁ କେଉଁ କେଉଁ ବାଟରେ ଗଲେ ମୋର ଯେଉଁ ମଇଳା ଚାଦରଟା ମୁଁ କ'ଣରେ ସଫା କରିବି, ପାଉଡ଼ରରେ ସଫା କରିବି କି ସାବୁନରେ ସଫା କରିବି କି କେଉଁଥିରେ ମୁଁ ସଫା କରିବି, ମୋର ଥୟ କରିବି ନା ମୋ ଚାଦରଟା କେତେ ମଇଳା ମୁଁ ସେଇଟା ଥୟ କରିବି ନା ସିଏ ଏଇଥିରେ ସଫା କରୁଛି ବୋଲି ମୁଁ ସଫା କରିବି, ଗୋଲମାଲରେ ପଡ଼ିଯିବିନି। ତେଣୁ ସେଇ ନୀତି ଗୁଡ଼ିକ ଯେପରି ଖୁବ୍ କଠୋର ଓ ଧରାବନ୍ଧା ନ ହୁଏ, ଖୁବ୍ ଧରାବନ୍ଧା ନ ହେବ। ଆଜି ଫୁଲ ନାହିଁ, ଆଉ ଫୁଲ ତ ନାହିଁ, ଆଉ ପୂଜା ହେବ କେମିତି? ଫୁଲ ନଥିଲେ ପୂଜା ହେଇପାରିବନି। ସେ ତ ନେବେନି, ଆଉ ଫୁଲ ନହେଲେ ପୂଜା ହେଇପାରିବନି। ସିଏ ଜମାରୁ ସେଥିରେ ବିବ୍ରତ ନୁହେଁ, ଜମା ବିବ୍ରତ ନୁହେଁ। ଏ ହେଉଛି ନୈତିକତା, ଏହା ନାହିଁ ତ ହୋଇପାରିବ ନାହିଁ। ତେଣୁ ଖୁବ୍ କଠୋର ଧରାବନ୍ଧା ଯେମିତି ଏଗୁଡ଼ାକ ନ ହୁଏ। ଏଗୁଡ଼ାକ ହେଲେ ପରା ଏଇଠି ରହିବ ସବୁ କଥା ଗୁଡ଼ାକ, ମନ ପରା କୁନ୍ଥୁ କୁନ୍ଥୁ ହେବ। ସିଏ ପରା କହିଲେ କି ସଫା ଧଳା ଲୁଗା, ଶ୍ରୀରାମକୃଷ୍ଣ କହିଲେ ତାକୁ କୁନ୍ଥୁ କୁନ୍ଥୁରେ ବୁଡ଼େଇଲେ ସେ କୁନ୍ଥୁ କୁନ୍ଥୁ ହେବ, ତାକୁ ନିର୍ମଳତାରେ ବୁଡ଼େଇଲେ ସେ ନିର୍ମଳ। ତାକୁ ଯଦି କହିବେ ନାଇଁ ନାଇଁ ଠିକ୍ ଅଛି, ଫୁଲ ମିଳିଲାନି ମିଳିଲାନି ବୋଲି କ'ଣ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ମନା ଅଛି? ଭଗବାନଙ୍କୁ କ'ଣ ଉପାସନା କରିବାକୁ ମନା ଅଛି?
ବିନା ଫୁଲରେ କ'ଣ ତାଙ୍କୁ ପ୍ରାର୍ଥନା ବା ତାଙ୍କ ଉପାସନା କରିହେବନି? ଏଇ ଯେଉଁ ନିର୍ମଳ ଭାବନା, ଏ ହେଉଛି ନୈତିକତାକୁ ପାର ହେଇଯିବା ଭାବନା। ଫୁଲ ନହେଲେ ପୂଜା ହେବନି, ନୈତିକତା। କିନ୍ତୁ ତଥାପି ଏଗୁଡ଼ିକ ଉପରେ ନିର୍ଦ୍ଦିଷ୍ଟ ହେବା ଉଚିତ, ଯାହାଫଳରେ କି ତୁମେ ସତପଥରୁ ସମ୍ପୂର୍ଣ୍ଣ ରୂପେ ବିଚ୍ୟୁତ ହୋଇଯିବ ନାହିଁ କିମ୍ବା ଏପରି ଭୁଲ କରି ବସିବ ନାହିଁ ଯାହାକି ଆଉ ସଂଶୋଧିତ ହୋଇପାରିବ ନାହିଁ। ସାରା ଜୀବନ ତୁମେ ସେଇ ପ୍ରମାଦର କୁଫଳ। ତାର ଅର୍ଥ ନୁହେଁ ଯେ ନୈତିକତା ଆଉ ମଳିନତା ଇଏ ଦୁଇଟା ଅଲଗା କଥା। ତା ଅର୍ଥ ନୁହେଁ ଯେ ମୁଁ ଦୈନିକ ଆଇଁଷ ଖାଇକିରି ଏଥର ପୂଜା କରିବି, ଦେଖିବା କ'ଣ ହେବ ମୋର। ଏଇଆ ନୁହେଁ। ଦେଖିବା ମୁଁ ପାଇଖାନାରୁ ଆସିକିରି ଘଣ୍ଟି ବଜେଇବି, ଦେଖିବା ମୋର କ'ଣ ହେବ। ନାଇଁ, ସେଇଆ କଥା ପଡ଼ିନି, ବୁଝି ହେଉଛି ନା? କଥାଟା ସେଇଆ ନୁହେଁ। ମୁଁ ସ୍ନାନ କରିନି ତେଣୁ ମୁଁ ପ୍ରାର୍ଥନା କରିପାରିବି ନାହିଁ, ସେଇଆ ନୁହେଁ କଥାଟା। ସ୍ନାନ କରିନାହିଁ ପ୍ରାର୍ଥନା କରିପାରିବି, ସ୍ନାନ କରି ମୋର ପ୍ରାର୍ଥନା କରିବା ଉଚିତ। ଯଦି ଆଜି ଦେହ ଭଲ ନାହିଁ ବା କୌଣସି କାରଣରୁ ମୁଁ ବାହାରକୁ ଯାଇଛି, ସ୍ନାନ କରିବାର ସୁବିଧା ନାହିଁ ବୋଲି କ'ଣ ପ୍ରାର୍ଥନା କରିବି ନାହିଁ? ତା ମାନେ ନୁହେଁ ଯେ ମୁଁ ଦୈନିକ ସ୍ନାନ କରି ପ୍ରାର୍ଥନା କରିବି, ତା ଅର୍ଥ ସେଇଆ ନୁହେଁ, ଓଲଟା ବାଟଟା ନୁହେଁ। ଏହିସବୁ ଦୃଷ୍ଟିରୁ ତୁମ ଜୀବନ ଲାଗି ତୁମେ କେତୋଟି ନୀତି ନିର୍ଦ୍ଧାରଣ କରିନିଅ। ତୁମେ ନିଜେ କିଛି ନୀତି ନିର୍ଦ୍ଧାରଣ କର। ମୋ ସ୍ୱାସ୍ଥ୍ୟ, ମୋ ପରିବେଶ, ମୋ ପରିସ୍ଥିତିକୁ ନେଇ ମୁଁ କିପରି ଭଗବାନଙ୍କ ସହିତ ଯୋଗସୂତ୍ର ରଖିପାରିବି। ଦୈନିକ ଗୀତା ପଢ଼େ, ଆଜି ଟ୍ରେନରେ ଯାଉଛି, ଗୀତା ନେଇନି, ବହି ଖଣ୍ଡିକ କୁନ୍ଥୁ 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 କୁନ୍ଥୁ, କ'ଣ କୁନ୍ଥୁ କୁନ୍ଥୁ ନା ମୁଁ ଗୀତା ଆଜି ପଢ଼ିପାରିଲିନି, ପୁଣ୍ୟ ଆଜି ହେଲାନି। ସତେ ଯେମିତି ଗୀତା ସେ ଶୁଣିବାକୁ ବସିଥିଲେ, ଆଜି ଗୀତା ପଢ଼ିଲୁ ନାହିଁ ବୋଲି ଗୋଟେ ଚଟକଣି ଦେବେ ଭଗବାନ। ଏଇଆ ନୁହେଁ। ଗୀତା ଯଦି ନାହିଁ ନାହିଁ, ସେମିତି କ'ଣ ଖାଲି ପ୍ରାର୍ଥନା କରିହେବନି? ହେବ। ତେଣୁ ଏଇଗୁଡ଼ିକ ସବୁ ନିଜକୁ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। ସଂସ୍କାର ଆଉ କିଛି ନୁହେଁ, ଏକ ମାଇଣ୍ଡ ସେଟ୍। ଆଧ୍ୟାତ୍ମିକତା ଆଉ କିଛି ନୁହେଁ, କେବଳ ସେ ମାଇଣ୍ଡ ସେଟ୍କୁ ନେଇ ଭିତରକୁ ଯିବା। ତାର ପ୍ରକୃତି, ପ୍ରତ୍ୟେକ ବ୍ୟକ୍ତି ନିଜ ପ୍ରକୃତିର ଧର୍ମ ଅନୁଯାୟୀ ନୀତିଗୁଡ଼ିକ ନିର୍ଦ୍ଧାରଣ କରିବ। ତାର ସ୍ୱତନ୍ତ୍ର ପରିବେଶ ପରିସ୍ଥିତି, ତାର ଜୀବନ, ତାର ସ୍ୱାସ୍ଥ୍ୟ, ତାର ମନ, ଏସବୁ ନେଇକରି ସିଏ ଥୟ କରିବ ମୁଁ କିଭଳି ଭାବରେ ଭଗବାନଙ୍କ ସହିତ ଯୋଡ଼ି ହେଇ ରହିବି। ଯୋଡ଼ି ହେଇ ରହିବାକୁ ବାଟ ସେ ବାଛିବ ନିଜେ। କିନ୍ତୁ ତୁମେ ଯଦି କେବଳ ସାମାଜିକ ଓ ସାମୂହିକ ନିୟମ ଗୁଡ଼ିକୁ ମାନିବାକୁ ତତ୍ପର ହେଉଥାଅ, ଜାଣି ରଖ ଯେ ତୁମେ ତତ୍କ୍ଷଣାତ୍ ସେହିସବୁ ନିୟମର କ୍ରୀତଦାସ ହୋଇ ରହିବ ଏବଂ ତାହା ହିଁ ତୁମ ରୂପାନ୍ତର ପଥରେ କାର୍ଯ୍ୟ କରିବା ଦିଗରେ ଯଥେଷ୍ଟ ବାଧା ସୃଷ୍ଟି କରିବ। ନାଇଁ ନାଇଁ, ଆଜି ଏଇ ଯେଉଁ କ'ଣ ପୂଜା ଅଛି, ଜର ଜର ଲାଗୁଛି, ଦୂର ଦୂର କରି ସେଇଥିରେ ଗାଧେଇ ପଡ଼ିଲା ଦୁଇ ବାଲ୍ଟି, ନହେଲେ ଲକ୍ଷ୍ମୀ ରାଗିବେ ନା, କହି ଏଇଟା ଜମା ସ୍ନାନ କରିନି, ଢାଳେ ପାଣିରେ କରିଛି, ୟାକୁ କିଛି ଦେବିନି। କହିଲେ ସେ ଯଦି ଏମିତି ସାମାଜିକ ଆଉ ସାମୂହିକ ନିୟମ ଗୁଡ଼ାକ ବହୁତ ଗୁରୁତ୍ୱ ଦେବ, ତାହେଲେ ତୁମେ ଅସୁବିଧାରେ ପଡ଼ିବ, ଜ୍ୱର ହେବ, ଦେହ ଖରାପ ହେବ। ଆଉ ଓଲଟି ତୁମେ ଦୋଷ ଦେବ ଯେ ମୁଁ ସ୍ନାନ ଏମିତି କଲାରୁ, ଏମିତି ପୂଜା ପଡ଼ିଲାରୁ, ସ୍ନାନ କଲାରୁ ମୁଁ ଏମିତି ହେଲା। ତାମାନେ ସବୁ ଦୋଷ ହେଉଛି ଲକ୍ଷ୍ମୀଙ୍କର, ଦୋଷ ନିଜର ନୁହେଁ, ଲକ୍ଷ୍ମୀଙ୍କର ଦୋଷ ଯେ ନହେଲେ ସେ ରାଗିବେ, ତେଣୁ ମୁଁ ଗାଧେଇ ପଡ଼ିଲି ବହୁତ କରି। ତାପରେ ସେମାନେ ଗାଧଉଛନ୍ତି, ସେମାନେ ତାଙ୍କର ସ୍ନାନ କରୁଛନ୍ତି, ତେଣୁ ମୁଁ ମଧ୍ୟ ସ୍ନାନ କରିବି ସେଇଭଳିଆ। ଏ ହେଉଛି ନୈତିକତା ସବୁ। ଏଗୁଡ଼ିକ ନ ଛାଡ଼ିଲେ ଆଗକୁ ଯାଇ ହେବ ନାହିଁ।
ନିଜ ପାଇଁ କେତୋଟି ନିୟମ ରଖ ବୋଲି ହେଡ଼ିଂଟା ତ କ'ଣ ନିୟମ ତମେ ରଖିବ?
ନିଜ ପାଇଁ ନିଜେ ନିୟମ ରଖିବ, ତାର କେହି କାହା ସହିତ ନିୟମ ସମାନ ହେବନି। କହିଲି ପରା, ଯାହାର ଥଣ୍ଡା ବେମାରୀ ଦୈନିକ ଗାଧେଇବନି, ଟିକେ ପାଣି ଛିଞ୍ଚି ହେଇ ପଡ଼ିଲେ ମଧ୍ୟ ତାର ହେଇଗଲା।
ନିଜସ୍ୱ
ନିଜର ଏଠି ସମସ୍ତଙ୍କ ସାଙ୍ଗେ ସମାନ ନାହିଁ। ସେମିତି
ତମ ଭିତରୁ ସେଟା ଆସିବ।
ତମ ବାଟ ତମେ ବାଛିବ।
ତମେ ନିଜେ ବାଛିବ, ସେଥିପାଇଁ କେହି କାହାର
ଏ ଜେନେରାଲ ବାଟ ହେଉଛି ନୈତିକତାର ବାଟ।
ଆଉ ନିଜ ବାଟ ନିଜେ ବାଛିବା ହେଉଛି ସ୍ପେସିଫିକ୍ ନିଜ ପାଇଁ ବାଛିବାର ଅଛି। ଆଉ ନିଜ ପାଇଁ ବାଛିବାର ଅର୍ଥ ନିଜ ସଂସ୍କାରଟା ନିଜେ ନେଇକି ଯିବ ନା, ଆଉ ସମସ୍ତଙ୍କର ଯେଉଁ ସଂସ୍କାର ନେଇକି ସମସ୍ତେ ଯାଉଛନ୍ତି, ଗୋଠମାଠିଆ ହେଇକି ସମସ୍ତେ ଯାହା କଲେ ତା ଦ୍ୱାରା କ'ଣ ହେଉଛି? ତା ଦ୍ୱାରା ନୁହେଁ, ବ୍ୟକ୍ତିଗତ ମୋ ଚାଦରଟା ସଫା କରି ମୁଇଁ ନା ନାହିଁ, ଆଉ କିଏ ସଫା କରିବ? ତେଣୁ ମୋତେ କେତିକି ପାଉଡ଼ର ଦରକାର, କେତିକି ସାବୁନ ଦରକାର, କେତିକି ଗରମ ପାଣି ଦରକାର, ସେଟା ମୁଁ ଥୟ କରିବି ନା ଗାଁ ବାଲା ଥୟ କରିବେ?
ତମ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି ତମେ ହିଁ ଅନୁଭବ କରିପାରିବ, ଆଉ କେହି ଜାଣିପାରିବେନି। ସେଇ କ୍ଷେତ୍ରରେ ସଲ୍ଭ କେହି ବି କରିପାରିବେନି। ତମ ଭିତରେ କ'ଣ ପ୍ରୋବ୍ଲେମ୍ ତମେ ନିଜେ ହିଁ ସଲ୍ଭ କରିପାରିବ, କେହି ଚାଲି କରିପାରିବେନି।
ଯଦି ମୁଁ ଗୀତ ଦ୍ୱାରା ତାଙ୍କ ସହିତ ଯୋଡ଼ି ହେଇ ତାହେଲେ ମୁଁ ସେଇଟା ସେ ମାର୍ଗ ବଢେଇବି।
ହଁ ପର। ଅଛି କିଛି ନାହିଁ, ଗୀତ ହଉ, ନାଚ ହଉ, ଯାହା ହଉ, ତମର ସେଥିରେ କିଛି ମନା ନାହିଁ।
କିଏ ଲେଖା ସେ ନିୟମ ଆମେ ରଖିଦେବା ଯେ ମୁଁ ଏଇ ମାର୍ଗରେ ସହଜରେ
ସିଏ ଗୀତ ଗାଉଛି, ମୁଁ ଭେଁ ଭେଁ ହେବି,
ନା, ହବନି, କିଛି ଲାଭ ହବନି।
ତାର କିଛି ମୂଲ୍ୟ ନାହିଁ। କି ନା ମୁଁ କିଛି ମୋତେ ଆସୁନାହିଁ, ଖାଲି ଗିନି ଦୌଟି ବଜାଉଛି, ବଜା ବଜା, କିଛି ହେଉନାହିଁ, ତାଳି ବଜାଉଛି, ବଜା, କିଛି ହେଉନାହିଁ, ତାହେଲେ ଖାଲି ନୀରବରେ ବସ, ଅସୁବିଧା କ'ଣ?
ସେଇଥିପାଇଁ ତ ପ୍ରଭୁ କହିଲେ କେବଳ ମାଆଙ୍କୁ ଭଲ ପାଅ। ସିଏ ତ
ଯେଉଁ ବାଗ୍ୟରେ ତୁମେ ଭଲ ପାଉଛ ଭଲ ପାଅ, ଖାଲି ନୀରବରେ ବସି ଖାଲି ଚାହଁ ତାଙ୍କୁ। ସିଏ କହିଲେ ଖାଲି ଫଟୋ କିଛି କରିପାରୁନି, ଖାଲି ତାଙ୍କୁ ଚାହଁ, ଖାଲି ସିଧାସଳଖ ଖାଲି ଚାହଁ ତାଙ୍କର, ତାକୁ ଚାହିଁବ, ତମେ ତାକୁ ଚାହିଁଥିବ ଚାହିଁଥିବ ଚାହିଁଥିବ, ସିଏ ବି ଗୋଟେ ଧ୍ୟାନ ଉପାସନା।
ମା ତ ସେଇଆ ସୁପ୍ରିମରେ ଲେଖୁଛନ୍ତି।
ହଁ।
ଆଖି ମାଧ୍ୟମରେ ମୁଁ ତୁମକୁ କୋଉ ଜଗତକୁ ନେଇଯିବି।
ଦେଇପାରେ। ତେଣୁ ବାଟ ଅନେକ। ତାପର ଅଧ୍ୟାୟ ପଢ଼ିବା। ଅଧ୍ୟାୟର ଶୀର୍ଷକ ହେଉଛି ନିଜର ପଥ ଅନୁସରଣ କର। ପ୍ରଶ୍ନ, ତୁମ ନିଜ ଶୀର୍ଷ ଦେଶରେ ତୁମେ ପହଞ୍ଚିବା ଉଚିତ। ଶ୍ରୀ ଅରବିନ୍ଦ ଏହା ହିଁ କହିଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ଏହି ଶୀର୍ଷ ଦେଶଟି ସମସ୍ତଙ୍କ ପାଇଁ ସମାନ ନା ପ୍ରତ୍ୟେକଙ୍କ ପାଇଁ ସ୍ୱତନ୍ତ୍ର ଶୀର୍ଷ ଦେଶ ରହିଛି? ଉତ୍ତର ହେଲା, ମା ଉତ୍ତର ଦେଲେ, ସର୍ବଶେଷ ବିଶ୍ଳେଷଣରେ ଯଦି କଥାଟି ବୁଝି ହେବ ତାହେଲେ ଜାଣିବ ଯେ ସେଇ ଶୀର୍ଷ ସ୍ଥାନଟି ସମସ୍ତଙ୍କ ପାଇଁ ଏକା। ତାହା ହେଲା ସବୁକିଛି ପଛରେ ରହିଛି ଦିବ୍ୟ ଏକତ୍ୱ। କିନ୍ତୁ ପ୍ରତ୍ୟେକ ଲୋକ ତା ନିଜ ଶୀର୍ଷରେ ପହଞ୍ଚିବା ଉଚିତ ବୋଲି ଯାହା କୁହାଯାଇଛି, ତାର ଅର୍ଥ ହେଲା ପ୍ରତ୍ୟେକ ଲୋକ ତା ନିଜସ୍ୱ ପ୍ରକୃତି ଭିତର ଦେଇ ଯିବ ଏବଂ ତା ନିଜ ମାର୍ଗରେ ସେଇ ଏକତ୍ୱକୁ ପ୍ରକାଶ କରିବ। ଆଉ ଟିକେ ବୁଝେଇଲେ ଅଧିକ କହିଲେ, ସେଇ ଯେଉଁଠି ଯାଇ ପହଞ୍ଚିବ ନା, ସେଇ ହିଲ୍ ଟପ୍ର ଗୋଟେ, କିଏ ଏପଟୁ ଯିବ, କିଏ ସେପଟୁ ଯିବ, କିଏ ଏପଟୁ, କେଉଁ କେଉଁ ବାଟରେ କିଏ ଯିବ ସେଇଟା ଅଲଗା କଥା। କିନ୍ତୁ ଶୀର୍ଷସ୍ଥାନ ଗୋଟିଏ, ଅର୍ଥ ଆତ୍ମିକ ଚେତନା ଏକ, ସମସ୍ତଙ୍କ ପାଇଁ ଏକ, ବା ଚୈତ୍ୟ ସତ୍ତାରେ ଯିଏ ପହଞ୍ଚିବ, ସେଇ ଯେଉଁ ଚେତନା, ସେଇ ଚେତନାରେ ପହଞ୍ଚିବାକୁ ପଡ଼ିବ ବ୍ୟକ୍ତିକୁ। ଯେମିତି ହେଲେ କ'ଣ ବାଟ ଦେଇ ସେ ପହଞ୍ଚିବ ସେ ଉପରେ ଗୁରୁତ୍ୱ ନାହିଁ, କ'ଣ ଖାଇଲା କ'ଣ ପିନ୍ଧିଲା ସେଗୁଡ଼ାକରେ ଗୁରୁତ୍ୱ ନାହିଁ, ପହଞ୍ଚିବାଟା ଗୁରୁତ୍ୱପୂର୍ଣ୍ଣ। ଏ ସବୁ କିଛି ସେ ଦିବ୍ୟ ଏକତ୍ୱ ଅଛି, ମାନେ ତାଙ୍କ ସହିତ ସମ୍ପର୍କ ରଖିବାଟା ବଡ଼ ଜିନିଷ। ସେଇ ଦିବ୍ୟତ୍ୱ ସହିତ ସମ୍ପର୍କ ରଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଆସିଛନ୍ତି ପୃଥିବୀକୁ, କିଛି ନବାକୁ ନୁହେଁ। ନବାକୁ ତ ଏଇ ସଂସ୍କାର, ଆଉ ନବାକୁ କିଛି ନାହିଁ। ତାଙ୍କ ସହିତ ଦେଖା ହେବାକୁ, ସାକ୍ଷାତ ହେବାକୁ ଆସିଛନ୍ତି। କାରଣ ଏଇଠି ଦେଖା ନହେଲେ ସେଇଠି ଆଉ ଦେଖା ହେଇପାରିବନି, ଉପରେ ଆଉ ତାଙ୍କ ସହିତ ଦେଖା ହେଇପାରିବନି। ଯାହା ଦେଖା ସାକ୍ଷାତ କଥାବାର୍ତ୍ତା ଯାହା ତାଙ୍କ ସହିତ କାରବାର ଭଗବାନଙ୍କ ସହିତ ଆତ୍ମା ସହିତ ଏଇଠି ହେବ, ଦେହ ଛାଡ଼ିଦେଲେ ଆଉ ହେଇପାରିବନି। ତେଣୁ ମା କହୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ଜୀବନ ଏକ ସୁଯୋଗ ସ୍ୱରୂପ ତୁମକୁ ଦିଆଯାଇଛି। କ'ଣ କରିବାକୁ? To discover the divine, to realize the divine and to manifest the divine. ଏ ତିନିଟା କାମରେ ଦିଆହେଇଛି। ନା କ'ଣ ପିନ୍ଧିକିରି ହେବ ତୁମ ଉପରେ ନିର୍ଭର। ଆଜ୍ଞା କ'ଣ ଖାଇଲେ ଡିସ୍କଭର କରିବି ଡିଭାଇନକୁ, ତୁମ ଉପରେ ନିର୍ଭର, ତମ ଉପରେ ନିର୍ଭର। ସେଇଆ ସେ କହୁଛନ୍ତି। ଆଇଁଷ ଖାଇଲେ ଡିସ୍କଭର ହେବ ନା ନିରାଇଁଷ, ତମ ଉପରେ ନିର୍ଭର। ଦୈନିକ ଦୁଇ ବେଳା ଗାଧେଇଲେ ହେବ ନା ବେଳେ, ନା ତୁମ ଉପରେ ନିର୍ଭର। ଏଇ କଥା ପଡ଼ିଛି। ତେଣୁ ପ୍ରତ୍ୟେକ ଲୋକ ତା ନିଜସ୍ୱ ପ୍ରକୃତି ଭିତରେ ଦେଇଯିବ। ପ୍ରକୃତି ମଧ୍ୟ ଏଇଟା ବାହାର କଥା କେବଳ ନୁହେଁ, ଭିତର କଥା। ତା ପ୍ରକୃତି କେଉଁ ବାଟରେ ଅଛି, ତ୍ରିଗୁଣାତ୍ମିକା।
କିଏ ସତ୍ୱଗୁଣ ବାଟ ଦେଇଯିବ, କିଏ ରଜଗୁଣ ବାଟ ଦେଇଯିବ, କିଏ ତମଗୁଣ ବାଟ ଦେଇଯିବ। ସେ ବାଟ ଦେଇ ତାକୁ ଅତିକ୍ରମ, ବାଟ ଦେଇଯିବ ଅର୍ଥ କ'ଣ? ଅତିକ୍ରମ କରିକିରି ଯିବ। ତେଣୁ ନିଜ ପ୍ରକୃତିକୁ ଅତିକ୍ରମ କରିକିରି ଗଲେ ଯାଇକିରି ପହଞ୍ଚିବ, ସେଇ ଆତ୍ମା ନିକଟରେ ପହଞ୍ଚିବ, ଚୈତ୍ୟସତ୍ତା ନିକଟରେ ପହଞ୍ଚିବ। ଯାହାକୁ ମା କହିଲେ, to transform the human nature is the aim of integral yoga. ଇଏ ହେଉଛି କାମ, to transform the human nature. ମଣିଷର ପ୍ରକୃତିଟାକୁ ରୂପାନ୍ତର କରିବା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ପ୍ରକୃତିକୁ ରୂପାନ୍ତର କ'ଣ କରିବ? ପ୍ରକୃତିକୁ ମାରିଦେବନି, ପ୍ରକୃତିକୁ ରୂପାନ୍ତର କରିବା ଅର୍ଥ ଯାହା ଆମେ କହିଲେ, ଲୋଭଟାକୁ ରୂପାନ୍ତର କରିବ ତାଙ୍କ ଆଡ଼ିକି। ଲୋଭଟାକୁ ମାରିଦେବନି, ତାଙ୍କ ଆଡ଼ିକି ମୁହାଁଇ ଦେବା। ସବୁ କଥା ତାଙ୍କ ଖରାପ ଜିନିଷ ବି ତାଙ୍କ ଆଡ଼ିକି ମୁହାଁଇ ଦେବା ଅଛି, ଖାଲି ଭଲ କଥା ନାହିଁ। ଯାହା ଅଛି ଭିତରେ ସବୁ ତାଙ୍କ ଆଡ଼ିକି ମୁହାଁଇ ଦେବାର ଅଛି, ହେଲେ ରୂପାନ୍ତର ହେବ। ସେଇଟା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ, ଦିବ୍ୟତ୍ୱ ପ୍ରକାଶ। ତେଣୁ ଦିବ୍ୟ ଏକତ୍ୱକୁ ପ୍ରକୃତି ଭିତରେ ଦେଇଯିବ, ତା ନିଜ ମାର୍ଗରେ ସେଇ ଦିବ୍ୟ ଏକତ୍ୱକୁ ପ୍ରକାଶ କରିବ। ଦିବ୍ୟ ଏକତ୍ୱକୁ ପ୍ରକାଶ କରିବା ଅର୍ଥ to discover the divine, to realize the divine, to manifest the divine. ଏ ହେଉଛି ଦିବ୍ୟ ଏକତ୍ୱକୁ ପ୍ରକାଶ କରିବାର ବାଟ। ସେଇଟା ଯେତେ ଜନ୍ମ ପର୍ଯ୍ୟନ୍ତ ନ ହେଇଛି, ସେତେ ଜନ୍ମ ପର୍ଯ୍ୟନ୍ତ ଏମିତି ଆସିକିରି ବୁଲିବାକୁ ପଡ଼ିବ, ଆଉ ଅନ୍ୟ ବାଟ ନାହିଁ। ତା କାରଣ ହେଉଛି, ଯିଏ ଯେଉଁଠୁ ଆସିଛି ସେ ସେଇଠାକୁ ଅବଶ୍ୟ ଯିବ। ସମୁଦ୍ରରୁ ଆସିଛି ନଦୀ ବୋଲି ସେ ଅବଶ୍ୟ କେତେ କେତେ ବନ୍ଧ ବାଡ଼ ଭାଙ୍ଗି, କେତେ ଭାଙ୍ଗି ଭାଙ୍ଗି, କେତେ ଜଙ୍ଗଲ ବାଟ ଦେଇ, କେତେ ପଥରକୁ ଗଡ଼େଇ ଗଡ଼େଇ ନେଇ, ପଥରକୁ ଗଡ଼େଇ ଗଡ଼େଇ ମଧ୍ୟ ନେଉଛି ନା, ବେଳେ ପଥର ଦ୍ୱାରା ପ୍ରତିହତ ହେଉଛି, ବେଳେ ପୁଣି ପଥରକୁ ଗଡ଼େଇକି ନେଉଛି। ଏଗୁଡ଼ାକ ବଡ଼ କଥା ନୁହେଁ। ଅର୍ଥ ଜୀବନର ଯେତେ ଯେତେ ଏଇସବୁ ପ୍ରତିକୂଳ ପରିସ୍ଥିତି କି ସମସ୍ୟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି କେତେ ବାଟ ସେ ଯାଉଛି। ଯିବ, ଖଣ୍ଡେ ବାଟ ଗଲା, ଆଉ ଆଗକୁ ଖଣ୍ଡେ ବାଟ ଗଲା ନା। ନଦୀ ତ ସବୁବେଳେ ଯାଉଛି, ସବୁବେଳେ ଯାଉନି ଏକା ନଦୀ। ଯେଉଁ ପାଣିଟା ଆମେ ଦେଖୁଛୁ, ସେଇଟା ଆଉ ଟିକେ ପରେ ସେଇଠି ପହଞ୍ଚିଲାଣି ଯେ ଭାଇ। ହଁ, ଇଂଲିଶ କବି କହିଲେ, ଗୋଟେ ନଈରେ କେହି ଦୁଇଥର ଗାଧୁଏ ନାହିଁ। କହିଲେ, ଆମେ ତ ସବୁଦିନେ ଗାଧଉଛୁ ଆମ ଗାଁ ମୁଣ୍ଡ ନଈରେ। ନାଇଁ ନାଇଁ, ସବୁଦିନ ଅଲଗା ନଦୀରେ ମଣିଷ ଗାଧୁଏ। କାହିଁକିନା ଯେଉଁ ନଦୀ ପାଣି ଆଜି ଅଛି 11ଟା ବେଳେ, ସେ କାଲି 11ଟା ବେଳକୁ ସେ ପାଣି ନାହିଁ, ସିଏ ଯାଇ କେଉଁଠି ପହଞ୍ଚିଲାଣି। ତେଣୁ କାରଣ କ'ଣ? ସିଏ ଆସିଛି ସେଇଠୁ, ଯିବ ସେଇଠିକି। ଅଗ୍ନିକୁ ଜାଳିଦେଲେ ସେ ଉପରକୁ ଯିବ, ଆହୁରି ଉପରକୁ। ଯେତେ ତାକୁ ଇନ୍ଧନ ଯୋଗାଇବ ନା, ସେ ବହୁତ ଉପରକୁ ଯିବ। ତାକୁ ଯଦି ସେଇଭଳି ପାୱାରଫୁଲ୍ ଇନ୍ଧନ ଯୋଗାଇବ, ସିଏ ଆହୁରି ଉପରକୁ ଉପର ବହୁତ ବାଟ ଯିବ। କାହିଁକି ନା ସେଇଠୁ ଆସିଛି, ସେ ସେଇଠି ମିଶିବା ପର୍ଯ୍ୟନ୍ତ ତାର ଗତିପଥ। ସେମିତି ଗତିପଥ ହେଉଛି ଆତ୍ମା ଏ ସବୁ ଧରିକିରି ଆସିଛି। ତେଣୁ ଆତ୍ମାରୁ ଏସବୁ ଜାତ ହେଇଛନ୍ତି। ତେଣୁ ଆତ୍ମା ସହିତ ସମଗ୍ର ଚେତନା ମିଶିବାକୁ ଚାହାନ୍ତି ବା ସମଗ୍ର ଚେତନା ଆତ୍ମା ସହିତ ଆତ୍ମଚେତନା କୁ ଅନୁଭବ କରିବାକୁ ଚାହାନ୍ତି। ଆଉ ଟିକେ ବୁଝି ହେବ। ତାହେଲେ ଆତ୍ମା, ଏ ଆତ୍ମାରୁ ଏ ମନର ସୃଷ୍ଟି ହେଇଛି। ଆତ୍ମା ହେଉଛି ସବୁଠୁ ବେଶୀ ସୂକ୍ଷ୍ମ, ଆଲୋକମୟ, ଆନନ୍ଦମୟ, ସବୁଠୁ ପୂର୍ଣ୍ଣତା ତା ଦେହରେ ଅଛି। ତାର ଟିକିଏ ଖଦଡ଼ା ରୂପ ହେଉଛି ମନ। ସେଇ ଆତ୍ମାର ଆଉ ଟିକେ ଖଦଡ଼ା ରୂପ ହେଉଛି ପ୍ରାଣ। ସେ ଆତ୍ମାର ଆହୁରି ଖଦଡ଼ା ରୂପ ହେଉଛି ଦେହ। ତେଣୁ ଏମାନେ ସମସ୍ତେ ତା ସହିତ ସମ୍ପର୍କିତ ହେବାକୁ ଆସିଛନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ ତାହା ହୋଇପାରୁନାହିଁ, କାରଣ ଅହଂ ତାକୁ କରେଇ ଦେଉନାହିଁ। ଶରୀର ଆସିଛି ଦିବ୍ୟ ଶରୀର ହେବାକୁ କେତେବେଳେ ନା ଆତ୍ମା ସହିତ ଯୋଡ଼ି ହେଇଗଲା ବେଳେ। ଆତ୍ମା ସହିତ ଶରୀର ଯୋଡ଼ି ହେଇଗଲେ ଶରୀରରେ ଆତ୍ମାର ପ୍ରଭାବ ପଡ଼ି ଶରୀରକୁ ଦିବ୍ୟ ଶରୀର କରିଦେବ। ଶରୀର ସେତେ ପର୍ଯ୍ୟନ୍ତ ଆସୁଥିବ ଏମିତି ହେଇ ଯେତେ ପର୍ଯ୍ୟନ୍ତ ତାହା ଦିବ୍ୟ ଶରୀରରେ ରୂପାନ୍ତରିତ। ବୈଜ୍ଞାନିକ କଥା, ଏଥିରେ କୌଣସି ନାହିଁ। ପ୍ରାଚୀନ ଯୋଗରେ ଏ ଶରୀର ପ୍ରାଣ ମନକୁ ଅଲଗା କରିଦେଇ ଆତ୍ମା ପରମାତ୍ମାଙ୍କ କଥା କେବଳ କହିଲାରୁ ଏମାନେ ସବୁ ରହିଗଲେ ସେମିତି। କିନ୍ତୁ ଇଣ୍ଟିଗ୍ରାଲ ଯୋଗରେ ଶରୀରର ଭବିତବ୍ୟ ଆତ୍ମିକ ଚେତନାରେ ଦୀକ୍ଷିତ ହେବା, ପ୍ରାଣର ମଧ୍ୟ ଭବିତବ୍ୟ, କାରଣ ପ୍ରାଣ ହେଉଛି ତାରି ଆଉ ଗୋଟେ ଖଦଡ଼ା ରୂପ। କାହାର? ଆତ୍ମାର। ତେଣୁ ସିଏ ଚାହୁଁଛି ତାଙ୍କରି ପରି ହେବାକୁ, ମାନେ ତାଙ୍କରି ଚେତନାରେ ଦୀକ୍ଷିତ ହେବାକୁ। ତାର ଭବିଷ୍ୟତ ହେଉଛି ଦିବ୍ୟ ପ୍ରାଣ। ଦିବ୍ୟ ପ୍ରାଣ ଯେପର୍ଯ୍ୟନ୍ତ ହେଇନି ପ୍ରାଣ ଏମିତି ଆସିବ ନା 100 ଜନ୍ମ ଆସିବ, 200 ଜନ୍ମ ଆସିବ, କି 10 ଜନ୍ମ ଆସିବ, କିଏ ଜାଣେ। ମନ ସେମିତି। ଯେହେତୁ ସେଇଥିରୁ ଏମାନେ ସବୁ ଆସିଛନ୍ତି, ଏମାନେ ଚାହୁଁଛନ୍ତି ସେଇ ସାଙ୍ଗରେ ଏକୀଭୂତ ହେବାକୁ। ସମୁଦ୍ରରୁ ନଈ ଆସିଛି, ତେଣୁ ନଈ ଚାହୁଁଛି ସମୁଦ୍ରକୁ ଯିବାକୁ। ମଝିରେ ଅହଂ ପକାଇ ଦେଉଛି ବାଡ଼। ଶରୀରକୁ କହୁଛି ତୁ ସେଠିକି ଯାଆନା, ତୋର ସେଠିକି ଯିବା ଦରକାର। ପ୍ରାଣକୁ କହୁଛି ସେ ଯିବା ଦରକାର ନାହିଁ। ଆତ୍ମା ଫାତ୍ମା କିଛି ନୁହଁ, ମୁଁ ସବୁ। ମୁଁ ତୋତେ ଦେଇନି ନା? ହଁ। ମୁଁ ତୋତେ ସମ୍ମାନ ଦେଇନି ନା? ଦେଇଛ। ମୁଁ ତୋତେ କ୍ଷମତା ଦେଇନି ନା? ଦେଇଛ। ମୁଁ ତୋତେ ସମସ୍ତଙ୍କ ସେ 5 ଜଣ ସାଙ୍ଗରେ ଜଣେ କରିନି ନା? ହଁ, କରିଛ। ତେଣୁ ସେ ସବୁଠି ରୋକି ଦେଉଛି। ସେଇ ରୋକଟାକୁ ଆଗକୁ ଯିବାକୁ, ରୋକଟାକୁ ନ ମାନିକିରି ଆଗକୁ ଯିବାର ଅନ୍ୟ ନାଁ ଯୋଗ। ଯୋଗ ଆଉ କିଛି ନୁହଁ ମ, ଯୋଗ ଆଉ କିଛି ନୁହଁ, ଆଇଁଷ ନିରାମିଷ ଯୋଗ ନୁହଁ। ସେ ଯେଉଁ ରୋକ କରୁଛି ନା, ତାକୁ ନା ରୋକଟାକୁ ଭାଙ୍ଗିବା।
ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ, ପ୍ରତ୍ୟାଖ୍ୟାନ।
ହଁ ହଁ, ଠିକ୍ ଭାଇ ଯାହା କହିଲେ। ସେ ରୋକ କରୁଛି, ରୋକରେ ରୋକି ହେଇ ନଯିବା। ନଦୀ ଯଦି ସେ ରୋକରେ, ବନ୍ଧର ରୋକରେ ରୋକି ହେଇଯିବ, ପଙ୍କିଳ ହେଇଯିବ, ପୋଖରୀ ହେଇଯିବ। ଠିକ୍ ନା ଭାଇ? ରୋକ ହେଇଗଲା, ପଙ୍କ ହେଇଯିବ, ଆଉ ସେଟା ପୋଖରୀ ହେଇଯିବ। ରୋକଟାକୁ ଭାଙ୍ଗିଦେଲେ ନଦୀ ହେଇ ରହିବ। ତେଣୁ ରୋକଟା ଆମେ ସିନା ଏମିତି ଉପମା ଦେଉଛେ, ତାର ରୋକଟା ଭାଙ୍ଗିବା ଅର୍ଥ ସେଇ ଏଇ ଯେଉଁ ଅହଂର ଯେଉଁ ରୋକଟାକୁ ଭାଙ୍ଗିବା ଯୋଗ। ପ୍ରତ୍ୟେକ ଲୋକ ସେଇଦିନ ଆମେ ଏଇ କଥାଟି କହୁଥିଲେ, ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କ ସଙ୍ଗେ ଏକ ସ୍ୱତନ୍ତ୍ର ଧାରାରେ ସମ୍ପର୍କିତ ହୁଏ। ସମସ୍ତେ ସମାନ ଧାରାରେ ହେବେନି। କିଏ ଗୀତ ଦ୍ୱାରା, କିଏ ନାଚ ଦ୍ୱାରା, କିଏ ଅଭିନୟ ଦ୍ୱାରା, କିଏ କେଉଁ ଦ୍ୱାରା, କିଏ ପ୍ରବଚନ ଦ୍ୱାରା, କିଏ ଶୁଣିବା ଦ୍ୱାରା। ଭଗବାନଙ୍କ କଥା ଶୁଣିଲେ ମଧ୍ୟ ସେ ରୋକକୁ ଡେଇଁବା। ରୋକ କିଏ ନା ଆମେ କ'ଣ କରିବୁ, ଆମେ ତ ଗୀତ ଟିକେ ଗାଇପାରିଲିନି, ଥିଏଟର ଟିକେ ଡେଇଁ ପାରିଲିନି, ନାଚ ତ ଶିଖିନି, ଆଉ ମୁଁ କ'ଣ ଭଗବାନଙ୍କ ଆଡ଼କୁ ଯାଇପାରିବି? ନା ଶୁଣ ଖାଲି, ନା ଶୁଣିବାକୁ କ'ଣ ବେଳ ହେଉଛି? ତାଇ ବି ହେଉନି। ଆଉ କ'ଣ କରିବା? ତାହେଲେ ତାଙ୍କ ପାଖରେ ଟିକେ ବସ ହେଲେ ତାଇ କ'ଣ ବେଳ ହେଉଛି? ସେ ଯାହା ହେବ ସେ ଜଞ୍ଜାଳ ସରିଲେ ଯାହା ହେବ। ମୂଳରୁ ନା ଜଞ୍ଜାଳ ସରିବ ନା ଘଣ୍ଟି। ତେଣୁ ସେ ସେଇ କଥା କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ତାର ନିଜ ଧାରାକୁ ତିଆରି କରିବ, ତାଙ୍କ ସହିତ ସମ୍ପର୍କ ରଖିବା ଅସଲ ସମ୍ପର୍କ। ତାଙ୍କ ସହିତ ସମ୍ପର୍କ ରଖିବାକୁ ଜୀବନ ଦିଆହେଇଛି। ଆମେ ଜାଣିବା, ଆମେ ବର୍ତ୍ତମାନ ଯେତେ ସମ୍ପର୍କ ରଖିଛୁ ସବୁ ମନ ଦ୍ୱାରା ରଖିଛୁ। ମଣିଷ ଚାରି ପ୍ରକାର ସମ୍ପର୍କରେ ବଞ୍ଚେ। ଆଉ ଥରେ କହୁଛି, ମଣିଷ ଚାରି ପ୍ରକାର ସମ୍ପର୍କରେ ବଞ୍ଚେ। ପ୍ରଥମ ସମ୍ପର୍କ ହେଉଛି ରକ୍ତଗତ ସମ୍ପର୍କ, ବୁଝି ହେଉଛି? ବାପ, ମା, ଭାଇ, ଭଉଣୀ। ଦ୍ୱିତୀୟ ସମ୍ପର୍କ ହେଉଛି ସମ୍ପର୍କରେ ସମ୍ପର୍କ। ହଁ ହଁ, ରିଲେସନ୍ ଧର
ପାରିବାରିକ।
ହଁ, ଆଉ ଟିକେ ମାନେ ନିଜ ରକ୍ତଗତ, ହଁ, ଟିକେ ଦୂରରେ ଯେଉଁ ସମ୍ପର୍କ, ବନ୍ଧୁବାନ୍ଧବ, ଏହିପରି ସମ୍ପର୍କ, ସେମାନେ ରକ୍ତଗତ ନୁହନ୍ତି। ହଁ, ଜଣେ ଜଣର ଜୋଇଁର ଜୋଇଁର ବନ୍ଧୁର ବନ୍ଧୁ, ଛାଡ଼ ସେ ଯେତେ ହେଇ ସିଏ ହେଲା, ସିଏ ଗୋଟେ ହେଉଛି ସମ୍ପର୍କରେ ସମ୍ପର୍କ। ଦୁଇ, ତୃତୀୟ ସମ୍ପର୍କ ହେଉଛି ତାର ଭାବଗତ ସମ୍ପର୍କ। ଭାବଗତ ସମ୍ପର୍କ ହେଉଛି ଜଣଙ୍କର କଥା, ଜଣଙ୍କର ଚିନ୍ତା, ଜଣଙ୍କର ଭାବନା ଆଉ ଜଣକୁ ଭଲ ଲାଗିଲା, ସିଏ କିଛି ବନ୍ଧୁ ନୁହଁ, ସିଏ ରକ୍ତଗତ ନୁହଁ, ଖାଲି ଭଲ ଲାଗୁଛି, ତା କଥା, ତା ଚିନ୍ତା, ତା ଭାବନା, ତା କଳ୍ପନା ଭଲ ଲାଗୁଛି, ସମ୍ପର୍କ ହେଲା କି ନାହିଁ? ଭାବଗତ ସମ୍ପର୍କ। ହଁ, ଫ୍ରେଣ୍ଡସିପ୍ ହେଇପାରେ। ହଁ, ଫ୍ରେଣ୍ଡସିପ୍ ସେଇଥିରେ ହୁଏନି କି? ଏଇ ମିଶିଲେ ତ ଗୋଟେ ଭାବନା ମିଶିବ, ଭାବନା ହେଲେ କ'ଣ? ଆଉ ଚତୁର୍ଥ ସମ୍ପର୍କ ହେଉଛି ଆଦର୍ଶଗତ ସମ୍ପର୍କ। କ'ଣ ସେ ଆଦର୍ଶ? ଧର ଆମେ ଗୋଟେ ଗୁରୁଙ୍କର ଶିଷ୍ୟ, ଇଏ ବି ଗୋଟେ ସମ୍ପର୍କ ନା ନାହିଁ? ସେଠି ନଥାଉ ପଛେ ରକ୍ତଗତ, ମାନେ ଆମର ଭାବଗତ ବି ନଥାଉ, କିନ୍ତୁ ତଥାପି ଗୋଟେ ସମ୍ପର୍କ ଅଛି, କାହିଁକିନା ଆମେ ଗୋଟେ ଗୁରୁଙ୍କର ଶିଷ୍ୟ ବା ଆଶ୍ରିତ।
ବର୍ତ୍ତମାନ ଏଇ ସମ୍ପର୍କଟା ବର୍ତ୍ତମାନ ମଜବୁତ ହେଇକି ଅଛି।
ହଁ।
ଲାଷ୍ଟ ସମ୍ପର୍କ।
ଚାରି ସମ୍ପର୍କ ବାଦରେ ପଞ୍ଚମ ସମ୍ପର୍କ ହେଉଛି ଅସଲ ସମ୍ପର୍କ, ଆଧ୍ୟାତ୍ମିକ ସମ୍ପର୍କ, ଆତ୍ମିକ ସମ୍ପର୍କ, ରିଲେସନସିପ୍ ଅଫ୍ the sole.
ଯୋଉଟାକି କୌଣସି ଗତି ନୁହେଁ।
କାହିଁକିନା ସୋଲ୍ ସମସ୍ତଙ୍କର ସମାନ, ଇଏ ସବୁ କଥା ଅଲଗା ହେଇପାରେ, କିଛି ଲୋକଙ୍କର ଭାବ, କିଛି ଲୋକଙ୍କର ରକ୍ତଗତ, କିଛି ଲୋକଙ୍କର ଆଦର୍ଶ, କିନ୍ତୁ ସୋଲ୍ଗତ ସମ୍ପର୍କ ହେଉଛି ଶ୍ରେଷ୍ଠ ସମ୍ପର୍କ। କାହିଁକିନା ସମସ୍ତଙ୍କର ସୋଲ୍ ଜାତି, ଧର୍ମ, ବର୍ଣ୍ଣ, ଦେଶ ନିର୍ବିଶେଷରେ ସମାନ। ସେଇ କଥାଟା ଆସିନାହିଁ ଏଯାବତ, ଆସିନାହିଁ, ପୃଥିବୀରେ ଆସିନାହିଁ, ପୃଥିବୀରେ ଆସିନି, ସେଇଟା ଆସିବ। ସେଇ ଯେଉଁ ଡାଇମେନସନ୍ଟା, ଆତ୍ମିକ ଡାଇମେନସନ୍ଟା ଆସିବ। ଆସିଲେ ପୃଥିବୀ ସ୍ୱର୍ଗ ହେବ, ଜୀବନ ଦିବ୍ୟ ଜୀବନ ହେବ। ଏଇ ଯେଉଁ ଚାରିଟା ସମ୍ପର୍କ କହିଲେ, ଏଇଟା ମନର ସମ୍ପର୍କ। ଯେଉଁ ପଞ୍ଚମ ସମ୍ପର୍କ ହେଉଛି ଆତ୍ମାର ସମ୍ପର୍କ, ଆଧ୍ୟାତ୍ମିକ ସମ୍ପର୍କ। ଆତ୍ମା ଆତ୍ମାକୁ ଜାଣିଲା, ଚିହ୍ନିଲା, ବୁଝିଲା। ପ୍ରତ୍ୟେକ ବ୍ୟକ୍ତି ଏବଂ ସ୍ୱତନ୍ତ୍ର ଧାରା ଈଶ୍ୱରଙ୍କୁ ପ୍ରକାଶ କରେ। ତୁମେ ଅନ୍ୟର ପନ୍ଥା ଗ୍ରହଣ କରିବା ଆବଶ୍ୟକ ନାହିଁ। ତୁମେ ତୁମ ବାଟକୁ ଅନୁସରଣ କରି ଚାଲ ଏବଂ ତୁମ ବାଟରେ ଗଲେ ହିଁ ତୁମେ ସେଇ ଶୀର୍ଷରେ ପହଞ୍ଚି ପାରିବ। ଏହି ଶୀର୍ଷ ସ୍ଥାନଟି ଏକ, କିନ୍ତୁ ତୁମ ବାଟରେ ତୁମେ ଯାଇ ସେଇଠି ପହଞ୍ଚୁଛ। ଲକ୍ଷ୍ୟଟି ରହିଛି ଏହି ଶୀର୍ଷକୁ ଅତିକ୍ରମ କରି ତାର ଆହୁରି ଉର୍ଦ୍ଧ୍ୱରେ। ତେଣୁ ଶୀର୍ଷରେ ପହଞ୍ଚିବ, ପୁଣି ଆହୁରି ଉପରକୁ ଅଛି ଯିବାକୁ। କାହିଁକିନା ଆତ୍ମିକ ସ୍ତରରେ କେବଳ ପହଞ୍ଚିଗଲେ ହେବନି, ତା ଉପରକୁ ପୁଣି ପରମାତ୍ମା ସ୍ତରକୁ ଯାଇ, ପୁରୁଷୋତ୍ତମ ସ୍ତରକୁ ଯାଇ ସେ ଅତିମାନସ ସ୍ତରକୁ ଯିବାକୁ ପଡ଼ିବ। ପ୍ରାଚୀନ ଯୁଗରେ ଆତ୍ମା ଆବିଷ୍କାର ଯଥେଷ୍ଟ ହେଉଥିଲା। ପୂର୍ଣ୍ଣ ଯୁଗରେ ଆତ୍ମା ଆବିଷ୍କାରଟା ହେଉଛି ବେସ୍। ସମସ୍ତ ଯୋଗର ଶେଷ ଯେଉଁଠି, ମୋ ଯୋଗର ଆରମ୍ଭ ସେଇଠି। ତେଣୁ ଆତ୍ମା ଆବିଷ୍କାର ପରେ ପୁଣି ଆହୁରି ଅଛି, ଉପରକୁ ଉପରକୁ ଯାଇ ପୁରୁଷୋତ୍ତମ ଚେତନାରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଆତ୍ମା ଆବିଷ୍କାର ହେଲେ ତ ସେ ବାଟ ଦେଇ ତ ଯିବାକୁ ପଡ଼ିବ। ଆତ୍ମା ଆବିଷ୍କାର ପାଇଁକି ନିଜର ପଥ ନିଜେ ତିଆରି କରିବାକୁ ପଡ଼ିବ। ଯେତେ ଶୀଘ୍ର ଜଣେ ନିଜ ବାଟ ନିଜେ ତିଆରି କରିପାରିବ, ନିଜ ସଂସ୍କାର ନିଜେ ତିଆରି କରିପାରିବ, ତାକୁ ମାଧ୍ୟମ କରି ନିଜ ଆତ୍ମାକୁ ଉପଲବ୍ଧି କରିପାରିବ। ତାପରେ ଆତ୍ମ ଉପଲବ୍ଧି ମାଧ୍ୟମରେ ପୁଣି ଆହୁରି ଆହୁରି ଉଚ୍ଚତମ ଚେତନାକୁ ଯାଇ ସେ ଅତିମାନସ ଚେତନାରେ ପହଞ୍ଚି ପାରିବ। କିନ୍ତୁ ପ୍ରତ୍ୟେକଙ୍କୁ ତାଙ୍କ ନିଜ ରାସ୍ତାରେ ଯାଇ ସେଠାରେ ପହଞ୍ଚିବାକୁ ହେବ। ପ୍ରତ୍ୟେକଙ୍କୁ ତାଙ୍କ ନିଜର ପାହାଡ଼ ଚଢ଼ିବାକୁ ହେବ, ଅନ୍ୟର ପାହାଡ଼ ନୁହେଁ। ତେଣୁ ନିଜେ ନିଜକୁ ସ୍ଥିର କରିବା ଦରକାର। ଯେଉଁ କଥା ସବୁ ସାଧାରଣ ଭାବରେ ପ୍ରାଚୀନ ଯୁଗରେ ଚର୍ଚ୍ଚା କରାଯାଏ, ଏ ତାଠୁ ଅଲଗା। ପ୍ରାଚୀନ ଯୁଗରେ ଚର୍ଚ୍ଚା କ'ଣ କରାଯାଉଛି? ଲୋଭ ଛାଡ଼। ଲୋଭ କେମିତି ଛାଡ଼? ତମକୁ ତ ଲୋଭ ଛାଡ଼ିବନି, ତମେ କ'ଣ ଲୋଭ ଛାଡ଼ିବ? ପ୍ରବଚନ କ'ଣ କହିଲେ? ଲୋଭ ଛାଡ଼। ସିଆରାମ କି ଜୟ ଗୀତ ବାଜିଲା, ମନ ଖୁସି ରହିଲା, ଲୋଭ କାଲିଠୁ ଛାଡ଼ିବି। ଠିକ୍ କହିଲେ, କାଲିଠୁ ଲୋଭ ଛାଡ଼ିବି। ଆ ଲୋଭ ତମେ ଛାଡ଼ିଲେ କ'ଣ, ଲୋଭ ତମକୁ ଛାଡ଼ିବା ଦରକାର। ସେ ମନୋଜ ଦାସ କହିଲା ପରି ଭାଲୁ ଆଉ ମୁଁ ଦିହେଁ ଧରାଧରି ହେଇଥିଲୁ, ମୁଁ ଭାଲୁକୁ ଛାଡ଼ିଦେଲି କିନ୍ତୁ ଭାଲୁ ମୋତେ ଛାଡ଼ୁନି। କରୁଛି ଉବେଇ ଟୁବେଇ, ମୁଁ ଭାଲୁକୁ ଛାଡ଼ି ଦେଇଛି କିନ୍ତୁ ଭାଲୁ ମୋତେ ଛାଡ଼ି ନାହିଁ, ପୁଣି ବୁଡ଼ଉଛି। ସେମିତିକା ଇଏ ପାଠରେ ସେଇଆ ନାହିଁ, ଲୋଭ ଛାଡ଼ ନାହିଁ ମାନେ ଲୋଭକୁ ଛାଡ଼ିଦିଅ ଏକଥା କୁହାଯାଉନି, ଲୋଭକୁ ସିଆଡ଼ିକି ଡାଇଭର୍ଟ କର ଏକଥା କୁହାଯାଉଛି, ରୂପାନ୍ତର କର। ଇଏ ଟିକେ ଅଲଗା ପାଠ, ତେଣୁ ସମସ୍ତଙ୍କୁ ଇଏ ପାଠ ସୁଖ ଲାଗେ ନାହିଁ, କାହିଁକିନା ଆମେ ଶୁଣି ଶୁଣି ଅଭ୍ୟସ୍ତ ଯେ ଲୋଭ ଛାଡ଼, କିଛି ନେବାକୁ ଆସିନି, କେହି କ'ଣ ଦେବେନି, ସବୁ ଛଡ଼େଇ ରଖିବେ, ତେଣୁ କାହିଁକି କ'ଣ ବାଇ ହେଇଛୁ, ମନ ବାଇରେ ଏ ଫୁଲରେ ନାହିଁ ବାସ, କାହିଁ ପାଇଁ ଏଠି ବାଇ ହେଉଅଛୁ, ପାଇବୁଟି ଅପଯଶ।
କିଛି ଗୋଟେ ଅନୁସରଣ କଲେ ଆମେ କହୁଛୁ ବୋଲି କହିଲେ ଆଉ ଯୋଗ କିଛି ଗୋଟେ ଅନୁସରଣ କରିଦେଲେ।
ହଁ, ନାଇଁ, ସେ ବୁଝେଇ ଦେଲେ ଯେ ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ, କାହିଁ ପାଇଁ ଏଠି ବାଇ ହୋଇଅଛୁ, ପାଇବୁଟି ଅପଯଶ। ଶେଷକୁ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇକରି ଭାଇ ପାଇବୁଟି ଅପଯଶ ବୋଲି କହିଲେ। ଏଇଟାକୁ ଶୁଣିଲେ ପ୍ରବଚନରେ ଆମକୁ ଲାଗେ ଠିକ୍ କଥା, ଠିକ୍ କଥା, ଭୁଲ ନାହିଁ, କିନ୍ତୁ କାର୍ଯ୍ୟକାରୀ ହେଇପାରୁଛି କି? ଲୋଭ ଛାଡ଼, ମୋହ ଛାଡ଼, ପ୍ରବଚକ କହିଲେ ମୋହଟାକୁ ଛାଡ଼ିଦିଅ। ଏ ମୋହଟା ତ ଛାଡ଼ୁନି, ଆମେ ଛାଡ଼ିଦେଲେ କ'ଣ ହେବ ନା? ମୋହକୁ ସେଥିପାଇଁ ପୂର୍ଣ୍ଣ ଯୋଗରେ କୁହାଗଲା ଯେ ତାଙ୍କ ଆଡ଼କୁ ମୋହଟାକୁ ଆଣ, ଯେଉଁ ମୋହ ରୂପାନ୍ତରିତ ହେଇ ଆଉ ଗୋଟେ ଉଜ୍ଜଳ ଉପାଦାନରେ ପରିଣତ ହୋଇଯିବ। ପଢ଼ିବା ତାପର ଅଧ୍ୟାୟ, ମଣିଷର ସେବା। ଶୀର୍ଷକ ହେଲା ମଣିଷର ସେବା। ଆମ ଭିତରେ ଯେତେ ପ୍ରକାର ଉଚ୍ଚାକାଂକ୍ଷା ଅଛି, ତା ଭିତରେ ସବୁଠାରୁ ସାଧାରଣ ଉଚ୍ଚାକାଂକ୍ଷାଟି ହେଲା ମଣିଷର ସେବା କରିବାର ଧାରଣା। ଏହି ପ୍ରକାର ସେବା ପାଇଁ ଯେତେ ଆସକ୍ତି ରହିଛି, ସେ ସବୁଗୁଡ଼ିକ ହେଲା ବ୍ୟକ୍ତିଗତ ଉଚ୍ଚାକାଂକ୍ଷାର ଚିହ୍ନ। ତେଣୁ ବହୁ ପ୍ରକାର ଉଚ୍ଚାକାଂକ୍ଷା ମଣିଷ ଭିତରେ ଅଛି। ଯେଉଁ ଗୁରୁ ବିଶ୍ୱାସ କରୁଥାଏ ଯେ ସମଗ୍ର ମାନବ ଜାତିକୁ ତାର ଏକ ମହାନ ଶିକ୍ଷା ଦେବାର ଅଛି, ଏବଂ ଯେ ବହୁ ଶିଷ୍ୟ ଚାହୁଁଥାଏ ଏବଂ ଶିଷ୍ୟମାନେ ତା ପାଖରୁ ଚାଲିଗଲେ ଯେ ଅସୁଖୀ ହୋଇଉଠେ, କିମ୍ବା ଯେ ତା ପାଖକୁ ଆସେ ତାକୁ ସେ ଶିଷ୍ୟ କରିବା ପାଇଁ ତତ୍ପର ହୋଇଉଠେ ଏବଂ ତାକୁ ବାନ୍ଧି ରଖିବାକୁ ଚାହେଁ। ଏଥିରୁ ସଫା ପ୍ରମାଣିତ ହୁଏ ଯେ ଏଇ ଲୋକଟି ତା ନିଜର ଉଚ୍ଚାକାଂକ୍ଷା ପୂରଣ କରିବା ବ୍ୟତୀତ ଆଉ କିଛି କରୁନାହିଁ। ଏଇ ଯେଉଁ ଜବରଦସ୍ତି ମୋଡ଼ି ମାଡ଼ିକିରି ଦୀକ୍ଷା ଦେଇଦେବା, ଇଏ ଆମ ଧାରାକୁ ଆସୁ, ଆମ ଧାରାକୁ ଆସିଲେ ବହୁତ ବଢ଼ିବେ ଆମର ସଂଖ୍ୟା, ମାନେ ଆମକୁ ଭଲ ହେବ, ମାନେ ଆଉ ଭଲ ପଇସା ଆଦାୟ ହେବ, ଭଲ ଖାଇବା ହେବ, ଆସିଲେ ସିନା। ତେଣୁ ଆଗ ଯିଏ ଚାହିଁବ ଯେ କେମିତି ପ୍ରକାରେ ସମସ୍ତଙ୍କୁ ନିଜ ବାଟକୁ ଆଣି ଶିଷ୍ୟ କରିବ, ସେ କହିଲେ ଏଇଟା ଭୁଲ କଥା, ସିଏ ଗୋଟେ ଉଚ୍ଚାକାଂକ୍ଷା। ତେଣୁ କେବଳ ସିଏ ନୁହେଁ, ମଣିଷର ସେବା କରିବା ମଧ୍ୟ ଗୋଟେ ମଣିଷର ସେବା କଲେ ତାଙ୍କୁ ଯାହାର ତା ଦୁଃଖରେ ବିଗଳିତ ହେଇକରି ତାକୁ ବରାବର ତାର ଘା ଘଉଡ଼ ଧୋଇଦେଲେ ସେତେବେଳେ ଟିକିଏ ଘା ଉପଶମ ହେଇଯିବ, ଦୁଇ ଗୋଇଠାଟି ଦେବ। ଠିକ୍ ନା ଭୁଲ? ଯେ ବଡ଼ ପାଟିରେ କହୁନାହାନ୍ତି। ତେଣୁ ଜମାରୁ ତାର ଘା ଘଉଡ଼ ସିଏ ତାର ଧୋଇବାର ବ୍ୟବସ୍ଥା ସିଏ କରିବେ। ଡାକ୍ତର ଧୋଇଲେ ତାକୁ ଦୁଇ ଗୋଇଠା ଦେବନି, ଆଗୁଆ ପଡ଼ି ତମେ ଯାଇ ଧୋଇଲେ ଠିକ୍ ନା? କହିବ ସେ ଆପଣ ଧୋଇଲାରୁ ମୋର ବେଶୀ ବିନ୍ଧିଲା, ମୁଁ ଡାକ୍ତରଖାନାକୁ ଯିବି ବୋଲି ବାହାରିଥିଲି, ଆପଣ କହିଲେ ମୁଁ ଧୋଇଦେବି, କାହିଁ କଷ୍ଟ କରିବ।
ଆପଣ ଧୋଇଲା ପରେ ମୋର ବେଶୀ ବିନ୍ଧିଲା।
ଏଇ ଭାବଟା କଣ ଅବିଶ୍ୱାସ?
ନାଇଁ, ଏ ଭାବ ସେ ସ୍ୱତନ୍ତ୍ର ଭାବ, ଚମତ୍କାର ଭାବ।
କହିପାରିବ?
ଇଏ ହେଉଛି ବଢ଼ିଆ ଭାବ। ଇଏ ହେଉଛି ଯେଉଁ ସେବା କରି ନାଁ ପାଇବା, ଯଶ ପାଇବା, ପାଞ୍ଚ ଜଣ ପ୍ରଶଂସା କରିବେ ବା ସେଇ ସେତେବେଳେ ପ୍ରଶଂସା କରିବ, ସିଏ କମ୍ ଲୋଭ ନୁହେଁ। ଯାହା ହଉ, ଆପଣ କେଡ଼େ ଉଶ୍ୱାସ କରିଦେଲେ, ଠିକ୍ ତା ପରଦିନ କହିବ ଆପଣ ଉଶ୍ୱାସ କଲେ, ତାପରେ ବେଶୀ ବିନ୍ଧିଲା।
ମଣିଷର ପ୍ରଶଂସା ପାଇଁ କେବେ ଉପଲବ୍ଧ।
ତା ସେ ଘା ବିନ୍ଧିବା ତାକୁ ଛାଡ଼, ତା ଘା ବିନ୍ଧିବା ଦାୟିତ୍ୱ ଆଉ କିଏ ଅଛି, ଭଗବାନ ନେବେ ନା। ହାସ୍ପାତାଳ ଗୋଟେ କରିଦେଲେ ତ ଯାଆନ୍ତା ନା, ଯେତେ ହାସ୍ପାତାଳ କରିବ ରୋଗ ସେତେ ବଢ଼ିବେ। ତେଣୁ
ସବୁ କ୍ଷେତ୍ରରେ ମଦର ଟେରେସା କେମିତି ହେଲେ?
ମଦର ଟେରେସା ନୈତିକତାର ଚିହ୍ନ। ମଦର ଟେରେସା ଜମାରୁ ସେ କଥା ପାଇଁ କରିନାହାନ୍ତି।
ନିଜ ପ୍ରଶଂସା କେବେ କରୁଥିଲେ? ସେ କେବେ ନିଜ ପ୍ରଶଂସା କରନ୍ତି, ତାଙ୍କୁ ଲୋକ
କେତେ ସହି ସହି ପୁଣି ଲାଷ୍ଟ କହିଲା ନା ନାଇଁ?
ସେ କ'ଣ ସମସ୍ତେ ମଦର ଟେରେସା ହେଇପାରିବେ?
ତଥାପି କେତେ ଗାଳି ଖାଇଥିବେ।
ଯିଏ ସାଧାରଣ ଭାବରେ ସେବା କରିବାକୁ ଚାହୁଁଛି, ସେ ଉଚ୍ଚ ଆକାଂକ୍ଷା ନେଇକରି କରୁଛି। କିନ୍ତୁ ଯିଏ ସିଏ କ'ଣ ଜଣେ ଏକ୍ସେପସନ୍, ସେ କ'ଣ ଏକ୍ଜାମ୍ପଲ୍ ହେଇପାରିବେ? ସମ୍ଭବ? ସମସ୍ତେ ରାମଚନ୍ଦ୍ର ହେଇପାରିବେ? ସିଏ ଏକ୍ସେପସନ୍। ନା, ସେବା କରିବାର କୌଣସି, ସିଏ ଯେଉଁ ସ୍ତରରେ ରହିଥିଲେ ସେବା କରିବାକୁ, ସେ ସ୍ତରକୁ ଗଲେ ଯାଇ ଜଣେ ହୁଏତ ତାର ମହତ୍ତ୍ୱ ବୁଝିପାରିବ। କିନ୍ତୁ ସାଧାରଣତଃ ଜଣକୁ ତମେ ସାହାଯ୍ୟ କରି ସୁନାମ ପାଇବା, ଯଶ ପାଇବାର ପ୍ରୟାସ କର ନାହିଁ, ଆତ୍ମସନ୍ତୋଷ ବି ପାଇବାର ପ୍ରୟାସ କର ନାହିଁ। ସିଏ କେଉଁ ଲେବୁଲରେ ରହି କରୁଥିଲେ ଆମେ ଜାଣିପାରିବା ନାହିଁ। ସେ ଏକ୍ସେପସନ୍।
ପୂର୍ବେ ଥିଲା ମାନବ ସେବା ହିଁ।
ନା, ସିଏ ବଦଳିଗଲାଣି, ସିଏ ବଦଳିଗଲାଣି। ତୁମେ ଯଦି ଦିବ୍ୟ ଆଦେଶ ଅନୁସରଣ କରିବାକୁ ପ୍ରସ୍ତୁତ ଅଛ, ତେବେ ତୁମେ ପ୍ରସ୍ତୁତ ହେବା ଉଚିତ ଯେପରି ତୁମକୁ ଯାହା କରିବା ପାଇଁ ଦିଆଯିବ ତାହା ତୁମେ ଗ୍ରହଣ କର। ତା ମାନେ ନୁହେଁ ଯେ ଡାକ୍ତର ସବୁବେଳେ ଚିଡ଼ି ଚିଡ଼ି ହେବ। ତାର ଡ୍ୟୁଟି ସରିଲା ବେଳକୁ ଜଣେ ଯଦି ରୋଗୀ ଆସି ପହଞ୍ଚିଲା, ତାକୁ ଦି ଧକ୍କା ଦେବ। କ'ଣ ଏଇଆ ପଡ଼ିଛି କଥା? ତମକୁ ଯେଉଁ କାମରେ ଲଗାଯାଇଛି, ତମେ ସେ କାମ ସିରିୟସଲି କରିବ। ତମକୁ ଜମା କୁହାଯାଇନି ଆଉ କାହାର ନାଡ଼ି ଚିପିକିରି ମନ ଇଚ୍ଛା ତାକୁ ଔଷଧ ବତେଇବ, ଯେହେତୁ ତମେ ଡାକ୍ତର ନୁହଁ। ବୁଝି ହେଉଛି ମୋ କଥା? ତମେ ଅନ୍ୟକୁ ତାର ତୁମକୁ ଏଇ ଜ୍ୱର ହେଇଛି, ଏଇଆ ଖାଅ, ଜମାରୁ କହିବ ନାହିଁ। ଡାକ୍ତର କହିବେ, କାରଣ ଡାକ୍ତରଙ୍କ କାମ ସେଇଟା, ତାଙ୍କୁ ସେଇଟା ଦିଆହେଇଛି କାମ। ସେ କଥା କହୁଛନ୍ତି ମା, ସେବା କରିବାର ଦାୟିତ୍ୱ କାହାକୁ ଦିଆଯାଇଛି, ତମକୁ ଦିଆଯାଇନି। ନା ମୋତେ କ'ଣ ଦିଆଯାଇଛି? ନା ନିଜର ସେବା କରିବାକୁ ଦିଆହେଇଛି। ନା ମୋର କ'ଣ ଘା ହେଇଛି? ନା ବହୁତ ଘା।
ମା ଥରେ କହିଲେ ମଣିଷର କ'ଣ ଦରକାର?
ବହୁତ ଘା ଗୋଟିଏ ନୁହଁ।
ଭାଇ, ମା ଥରେ କହିଲେ ମନୁଷ୍ୟର କ'ଣ ଦରକାର ନା ଗରିବ ଯୋଉ ଭିକାରୀ ମାନଙ୍କୁ ଦେବା ପାଇଁ। ମା କହିଲେ ମନୁଷ୍ୟ ଭଗବାନ ସବୁ ତମଠୁ ଅଧିକା ଜାଣନ୍ତି କାହା ପାଇଁ କ'ଣ ଦରକାର। ତମର ଏତେ ବ୍ୟସ୍ତ ହେବା କ'ଣ ଦରକାର?
ଜମାରୁ ନୁହଁ।
ଅଛି, ଭିକ ମାଗୁଛି, ତମେ ଭିକ ଦେଇ ଦଉଛ, ତାକୁ ତମ ଲୋଭ ନଷ୍ଟ କରୁଛ। ତେଣୁ ଭଗବାନ ଜାଣନ୍ତି କାହା ପାଇଁ କ'ଣ ଦରକାର, ସିଏ ତାଙ୍କର ବୁଝିବେ। ତମକୁ ତମ ନିଜ କଥା ନିଜେ ଚିନ୍ତା କର।
ବଡ଼ ବଡ଼ ଠିକ୍। ଆଧ୍ୟାତ୍ମିକ ଅନୁଷ୍ଠାନ ମାନଙ୍କରେ ଭିଖାରୀମାନଙ୍କୁ ଦିଆଯାଏ ନାହିଁ। ରାମକୃଷ୍ଣ ମିଶନ ଆପଣ ଦେଖିବେ ନା, ଆମ ଆଖି ଆଗର କଥା, ଆପଣ ଯାଉଥିବେ କସ୍ମିନ କାଳେ ତାଙ୍କ ଦୁଆର ମୁହଁରେ, ଏଇ ଯେଉଁ ରାସ୍ତା ରାମକୃଷ୍ଣ ମିଶନ ମଠ, ଗୋଟେ ବି ଭିଖାରୀ ଦେଖିବେ ନାହିଁ। ଯଦି ବା ତାଙ୍କର ଏତେ ଖାଦ୍ୟ କ'ଣ ବଳୁନାହିଁ? ପଣ୍ଡିଚେରୀ ଆଶ୍ରମ ଦେଖିବେ, ସେ ଦୁଆର ମୁହଁରେ ଗୋଟେ ବି ଭିଖାରୀ ଦେଖିବେ କେବେ? ସିଷ୍ଟମ୍ ନାହିଁ। ତେଣୁ ତମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତୁମେ ସେଇ କାମ କର। ଡାକ୍ତରକୁ ଯାହା ଦିଆଯାଇଛି ସେ ସେୟା କରୁ, ଇଞ୍ଜିନିୟରକୁ ଯେଉଁ କାମ ଦିଆଯାଇଛି ସେ କାମ କରୁ, ଶିକ୍ଷକକୁ ଯେଉଁ କାମ ଦିଆଯାଇଛି ସେ କାମ କରିବ। ସେ କାମଟା ସିଏ କରୁ। ସେବା କରିବାକୁ ଦିଆହେଇଛି ଡାକ୍ତରକୁ, ନର୍ସଙ୍କୁ, ତମକୁ ନୁହଁ। ନାଡ଼ି ଚିପିବା ଦାୟିତ୍ୱ ଦିଆହେଇଛି ତାଙ୍କୁ, ଷ୍ଟେଥ ପକାଇବା ପାଇଁ। ତୁମେ ଯଦି ନାଡ଼ି ଚିପିକି ଥୟ କରିଦେଲ, ଟିକେ ଔଷଧ ଦୋକାନରେ ରହିକିରି ଗୋଳମାଳ ଧଇଲା।
ତମ ଆଗରେ ଜଣେ ପଡ଼ିଲା, ତାକୁ ଉଠେଇବନି?
ଜମାରୁ ନୁହେଁ, ସିଏ ଅଲଗା କଥା। ପଡ଼ି ସେଇଟା ସ୍ଥାନ କାଳ
ପାତ୍ର ଦେଖ।
ଏମିତି କୋଶ୍ଚିନ୍ ଥରେ ଶ୍ରୀ ଅରବିନ୍ଦଙ୍କୁ ପଚରାଯାଇଥିଲା।
ସ୍ଥାନ କାଳ ପାତ୍ର ବହୁତ କଥା ଅଛି, ନହେଲେ ହଇରାଣରେ ନିଜେ ପଡ଼ିବ। ଜମାରୁ ସେ କଥା ସେ କହିନାହାନ୍ତି। ଯିଏ ବରଂ ସାଧୁମାନେ କହୁଥିଲେ, ଆରେ ଯିଏ ପକେଇଛି ସିଏ ଉଠେଇବ, ସେ କାହା ଦ୍ୱାରା ଉଠେଇବ ସିଏ ଅଲଗା କଥା, କିନ୍ତୁ ତମେ ଉଠେଇବାକୁ ଗଲେ ଲକ୍ଷ୍ୟ କରିବାର ଅଛି ଯେ ଖାଲି ହାଁ କିନି ଶାନ୍ତ ମନରେ। ଅପରପକ୍ଷରେ ତୁମେ ସମର୍ଥ ହେବା ଉଚିତ ଯେ ନାଇଁ, ହଁ, ଏପରି ଗୋଟେ ବଡ଼ ଦାୟିତ୍ୱପୂର୍ଣ୍ଣ କର୍ମ ହୋଇପାରେ ଏବଂ ଅପରପକ୍ଷରେ ତୁମେ ମଧ୍ୟ ସମର୍ଥ ହେବା ଉଚିତ ଯେ ଯଦି ତା ପରଦିନ ତୁମକୁ ସେ କାର୍ଯ୍ୟଟି ଛାଡ଼ିଦେବାକୁ ପଡ଼େ, ତାହେଲେ ଏକା ଭଳି ଶାନ୍ତ ମନରେ ଯେପରି ତାକୁ ତୁମେ ଛାଡ଼ି ଦେଇପାରିବ। ମାନେ କାର୍ଯ୍ୟ ପ୍ରତି କୌଣସି ମୋହ ରଖିବ ନାହିଁ। ଯେଉଁ କାର୍ଯ୍ୟ ଦିଆଯାଇଛି ଆଜି, କାଲି କୁହାଗଲା ଆଉ ଗୋଟିଏ କାର୍ଯ୍ୟ କରିବା ପାଇଁ, ସାଧନାର କଥା କୁହାଯାଉଛି, ସେ କାର୍ଯ୍ୟକୁ ତୁମେ ଶୀଘ୍ର ଛାଡ଼ି ଦେଇକରି ଅନ୍ୟ କାମରେ ମଧ୍ୟ କରିପାର। ଆଶ୍ରମରେ ଯେଉଁ କଥା ଦିଆଯାଏ, କରାଯାଏ ଯେ ଆଜି ଏ କାମ ଦିଆହେଇଛି, ନାଇଁ କାଲି ଆପଣଙ୍କୁ ସେ କାମ ହେବନି, ଲଣ୍ଡ୍ରିରେ ଆପଣ କାମ କରିବେ, ହଁ କରିବ। ବ୍ୟାଙ୍କ ମାନଙ୍କରେ ତ ମୁଁ ଦେଖୁଛି, ଇଏ ସିଟ୍ରେ ଯେ ବସିଥିବ, ଆଉ ମାସକୁ ଗଲାବେଳକୁ ସେ ଆଉ ଗୋଟେ ସିଟ୍ରେ ବସିଥିବ। ମୁଁ କହେ ଇଏ ଠିକ୍। ମୁଁ ପଚାରିଲି ଜଣକୁ, ମୁଁ କହିଲି ଆପଣଙ୍କର କ'ଣ ସିଟ୍? ନା, ଆମକୁ ନିୟମ ଅଛି ଯେ ସବୁ ସିଟ୍ରେ ଆମେ କାମ ଶିଖିବୁ ଆଉ କରିବୁ। ଆଉ ଏ ଶିକ୍ଷକମାନଙ୍କୁ ବି ସେ କଥା ଦିଆଯାଏ। କିଛି ସୁବିଧାବାଦୀ ଶିକ୍ଷକ କହନ୍ତି, ଆବଲ୍ୟରୁ ଯଦି ମୁଁ ପଢ଼ଉଛି ଏଇ ପାଠଟି ଗଙ୍ଗାଧର ମେହେର, ମୁଁ ଶେଷ ପର୍ଯ୍ୟନ୍ତ ସବୁଠି ପଢ଼େଇବି। କିନ୍ତୁ ନିୟମ ଦୃଷ୍ଟିରୁ ତାହା ନୁହେଁ, ପ୍ରତିବର୍ଷ ବଦଳିବା ଦରକାର, ଆଉ ଗୋଟେ ପାଠ ପଢ଼େଇବା ଦରକାର, ଆଉ ଜଣେ ସେ ପାଠ ପଢ଼େଇବ, ଏମିତି ହେଲେ ସିନା ହେବ। ଆଉ ସିଏ ଯେତେବେଳେ ତାକୁ କୁହାଗଲା ଯେ ତୁମେ ଏଇଟାକୁ ଛାଡ଼ିଦେବ ଏ ବର୍ଷ, ଆର ବର୍ଷ ତୁମେ ଏଇଟା ପଢ଼ାଅ, ତା ଦେଖିଲା ସେ କହିଲା ଉଠି ପଳେଇବ, ସେ ସଭାରୁ ଉଠି ପଳେଇବ। କହିବ ନା ନା ନା, ମୁଁ ତାକୁ ପଢ଼େଇଛି ଆଜିକି 13 ବର୍ଷ ହେଲା। କ'ଣ 13 ବର୍ଷ ପଢ଼େଇଲାଣି, କ'ଣ ପଟା କରିନେଇଛ? ତେଣୁ ଯେଉଁଟା ଯେଉଁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମିତି। ଆଜି ହସ୍ପିଟାଲରେ ଡ୍ୟୁଟି ଅଛି, କାଲି କୁହାଗଲା ସେ ହସ୍ପିଟାଲକୁ ଯିବାକୁ ପଡ଼ିବ, ହଁ ଯିବା। ଦାୟିତ୍ୱଟି ତୁମର ନୁହେଁ। କୌଣସି ବିଷୟ ପ୍ରତି ଅଥବା କୌଣସି ଜୀବନଧାରା ପ୍ରତି ତୁମର ଯେପରି କିଛି ଆସକ୍ତି ନ ରହେ। ତୁମକୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେବାକୁ ପଡ଼ିବ। ତାମାନେ ମୋହରୁ ମୁକ୍ତ ହେବାକୁ, ଗୋଟେ କର୍ମର ଗୋଟେ ମୋହ ବି ଅଛି ନା, କାର୍ଯ୍ୟର। ଯଦି ତୁମେ ପ୍ରକୃତ ଯୋଗୀର ମନୋଭାବ ଗ୍ରହଣ କରିବାକୁ ଚାହଁ, ତାହାହେଲେ ଈଶ୍ୱରଙ୍କ ପାଖରୁ ଯାହା ଆସିବ ସେଗୁଡ଼ିକୁ ତୁମେ ଗ୍ରହଣ କରିବ ଏବଂ ଯାହା ତୁମଠାରୁ ଯିବ ତାକୁ ମଧ୍ୟ ସହଜରେ ବିନା ସନ୍ତର୍ପଣରେ ଯିବାକୁ ହେବ। ପ୍ରପତ୍ତି ଯେ ରିଡ଼ର ହେଇଥିଲେ ଫିଲୋସଫିରେ, ପୁରୀ କଲେଜରେ ଥିଲେ, ଗଭର୍ଣ୍ଣମେଣ୍ଟ କଲେଜ, ସେତେ 54 ମସିହାରେ। ସେ ଯେତେବେଳେ ଗଲେ, ତାଙ୍କୁ ମା ଦେଲେ ଆଗ କ୍ଷୀର ଆଉଟିବା କାମ ଦେଲେ, ଆଉ ଯେଉଁ ସବୁ ଜାଳ କାଠ ତାକୁ ଏ ଯେଉଁ କରିବାକୁ ଦେଲେ, ସବୁ ଯେଉଁଠି ସବୁ ଜାଳ କାଠ ସଜଡ଼ା ହେବ ତାକୁ ସେଠି ଦେଲେ।
ଏଠି ଫାର୍ମରେ କାମ ପ୍ରଫେସର ଫାର୍ମ
ସେ କହିଲେ ମୁଁ ତ ପାଠ ପଢ଼େଇବା ଦାୟିତ୍ୱ ଦେଇଥାନ୍ତି ହେଲେ, ମନେ ମନେ ଭାବିଲେ, କିନ୍ତୁ ନାଇଁ, ଯାହା ସିଆଡ଼ୁ ଆସିଲା ସେ ତାକୁ। ବାବାଜୀ ରାମକୃଷ୍ଣ ଦାସ ତ କେତେ ଶିଷ୍ୟ କରିଥିଲେ, କେଡ଼େ ବଡ଼ ଗୁରୁ, କେଡ଼େ ବଡ଼ ଗୁରୁ ସେ। ତାଙ୍କୁ ଆସି କହିଲେ ତୁମେ ବାସନ ମାଜ। ସେ କ'ଣ ଅବଜେକ୍ସନ୍ କଲେ? କହିଲେ ମୁଁ ତ ଏଠି ଗୁରୁ, ତୁମେ ବଡ଼ ଗୁରୁ, ମୁଁ ସାନ ଗୁରୁ କଲନି ମୋତେ।
ପଚାରିଲେ, ବାବାଜୀ ମହାରାଜ, ଆପଣ ଏଗୁଡ଼ା ସିଦ୍ଧ ଯୋଗୀ, ଆପଣ ଏ କାମ ଦିଆହେଇଛି, ଆପଣ କିଛି ଫିଲ୍ ଲାଗୁନି, ଖରାପ ଲାଗୁନି? ଖରାପ ଲାଗୁଛି, ମୁଁ ମାଙ୍କର ପାଦ ସେବା କରୁଛି। ମାଙ୍କ ପାଦ ଏଇଟା ହଉଛି ମାଙ୍କ ପାଦ, ସେ ଥାଳିଟା ହଉଛି ମାଙ୍କ ପାଦ। ଜାଣିପାରିଲେ। ଆମେ
ମତେ ଏ କାମ ଦେଲେ।
ମୁଁ ବାସନ ମାଜିବାକୁ ଦେଇଦେଲେ ଆମେ
ସେଇ ହେଉଛି କଥା। ହଁ, ତାକୁ ମଧ୍ୟ ସହଜରେ ବିନା ସନ୍ତର୍ପଣରେ ଯିବାକୁ ହେବ। ତେଣୁ ଯେଉଁ କାମ ଦିଆଯାଇଛି ଗ୍ରହଣ କର, ଯେଉଁ କାମ ଛାଡ଼ିବାକୁ କୁହାଯାଉଛି ଛାଡ଼ିଦିଅ, ତାହେଲେ ମୋହ ମୁକ୍ତି ହେବ, ସାଧାରଣ ଜୀବନରେ ହେଉ କି ଆଶ୍ରମ ଜୀବନରେ ହେଉ। ଆଉ ଗୋଟିଏ ଅଧ୍ୟାୟ ପଢ଼ିବା। ଶୀର୍ଷକ ହେଉଛି କ'ଣ କରୁଛ ତାହା ବଡ଼ କଥା ନୁହେଁ। ପଢ଼ିବା, ଜଣେ କ'ଣ କରେ ସେଇଟା ବଡ଼ କଥା ନୁହେଁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରକୃତରେ ସେ ନିଜେ କ'ଣ। କାମଟି ଯାହା ହେଉନା କାହିଁକି, ଯେଉଁ ବାଟରେ ସେ କାମ କରାହେଉଥା ନା କାହିଁକି, ସବୁଠାରୁ ବଡ଼ କଥା ହେଲା କେଉଁ ଚେତନାରେ ରହି ସେ କାର୍ଯ୍ୟଟି କରାଯାଇଛି। ତୁମେ କାମଟିଏ କରିପାର, ଏପରିକି କୌଣସି ବ୍ୟକ୍ତିଗତ ଲାଭ ଆଶା ନ ରଖି ମଧ୍ୟ କାମଟି କରୁଥାଇପାର, ଆଉ ମଧ୍ୟ କାମ କରିବାର ଆନନ୍ଦରେ କାମଟି କରିଥାଇପାର, କିନ୍ତୁ ତା ସଙ୍ଗେ ସଙ୍ଗେ ତୁମକୁ ସେଇ କାମଟିକୁ ଛାଡ଼ିଦେବାକୁ ପଡ଼ିଲେ ତୁମେ ଯଦି ନିଜ ଆଡ଼ୁ କାମଟିକୁ ଛାଡ଼ି ଦେଇ ନ ପାରୁଛ, କିମ୍ବା ତୁମକୁ ଯଦି ସେଇ କାମଟି ପରିବର୍ତ୍ତନ କରିବାକୁ କୁହାଯାଏ, କିମ୍ବା ତୁମର କାମ କରିବାର ପ୍ରଣାଳୀକୁ ପରିବର୍ତ୍ତନ କରିବାକୁ କୁହାଯାଏ, ସେତେବେଳେ ଯଦି ତୁମେ ସେଇ କାମଟିକୁ ବା ତାର ପ୍ରଣାଳୀଟିକୁ ଜାବୁଡ଼ି ଧର, ତାହେଲେ ବୁଝିବାକୁ ହେବ ଯେ ତୁମର ସମର୍ପଣ ସମ୍ପୂର୍ଣ୍ଣ ହୋଇନାହିଁ। ପ୍ରଥମ କଥା ହେଉଛି କ'ଣ କାମ ତୁମେ କଲ ବଡ଼ କଥା ନୁହେଁ, କି ମନୋଭାବ ନେଇ କାମ କଲ।
ଭଗବାନଙ୍କ ସେବା ଭାବି, ନା ଆତ୍ମସନ୍ତୋଷ ପାଇଁ, ନା ଆନନ୍ଦ ପାଇଁ, ନା ଲାଭ ଲାଳସାରେ, ନା ଯଶ ପ୍ରଶଂସା ପାଇଁ, କେଉଁଥିପାଇଁ ତୁମେ କାମ କରୁଛ ସେଇଟା ହିଁ ବଡ଼ କଥା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଭଗବାନଙ୍କ ପାଇଁ ସେ କାମଟି କରୁଛ କି? ଯଦି କରୁଛ ତାହେଲେ ଭଗବାନ ଯଦି ସେ କାମଟିକୁ ଛାଡ଼ିବାକୁ କହିଲେ କୌଣସି ନା କୌଣସି ବିଭିନ୍ନ କାରଣରୁ ତାହେଲେ ଛାଡ଼ିଦେବାକୁ ମଧ୍ୟ ପ୍ରସ୍ତୁତ ଜଣେ ରହିବା ଦରକାର। ସେଥିପାଇଁ ତାର କୌଣସି ମୋହ ନ ରହିବା କଥା। ତାହେଲେ ଯଦି ତା ହେଇଯାଉଛି, ଜାଣିବ ଯେ ମୁଁ ଭଗବତ କାର୍ଯ୍ୟ ଜଣେ କରୁଥିଲା, ଭଗବାନ ଚାହିଁଲେ କାମ, ନହେଲେ ସେ କାମ କରିବାକୁ। ସେତେ ତୁମକୁ ଏପରି ଏକ ଅବସ୍ଥାକୁ ଆସିବାକୁ ହେବ ଯେତେବେଳେ ତୁମେ ଦେଖିବ ଯେ ସବୁକିଛି ହୋଇଯାଇଛି, କାରଣ ତୁମେ ଯାହା ନିଜ ଭିତରେ ଅନୁଭବ କରୁଛ ଖୁବ୍ ସ୍ପଷ୍ଟ ଭାବେ ଅଧିକ ଅଧିକ ଆତ୍ମପ୍ରତ୍ୟୟର ସହିତ ତୁମ ହୃଦବୋଧ ହୋଇଛି ଯେ ଏହି କାର୍ଯ୍ୟଟି କରିବାକୁ ହେବ ଏବଂ ଏହାକୁ ଏହି ନିର୍ଦ୍ଦିଷ୍ଟ ପ୍ରକାର କରିବାକୁ ହେବ, ସେହି କାରଣରୁ ହିଁ ତୁମେ କାର୍ଯ୍ୟଟି କରୁଛ। କହିଲେ କେତୋଟି କଥା କାର୍ଯ୍ୟ କରିବାରେ କ'ଣ ଦରକାର? ଆତ୍ମସନ୍ତୋଷ ପାଇଁ ନୁହେଁ, ଏପରିକି ଆତ୍ମପ୍ରତ୍ୟୟ ପାଇଁ ଯେ ମୁଁ ଭଗବାନଙ୍କ ପାଇଁ ଏ କାମ କରୁଛି, ସେପରି ଗୋଟେ ଆତ୍ମବିଶ୍ୱାସ, ଆତ୍ମସନ୍ତୋଷ ନୁହେଁ, ଆତ୍ମବିଶ୍ୱାସ। ସେଇ ଗୋଟିକ, ସେଇଟା ଯଦି କାମର ମୂଳ ହେଇଛି ତାହେଲେ ତୁମକୁ ଛାଡ଼ିବାକୁ କହିଲେ ବି ଦୁଃଖ ହେବ ନାହିଁ। କିନ୍ତୁ ଆତ୍ମସନ୍ତୋଷ ପାଇଁ ହେଲେ, ଯଶ ପାଇଁ ହେଲେ, ପ୍ରଶଂସା ପାଇଁ ହେଲେ, ଲାଭ ପାଇଁ ହେଲେ ସେ ତ ନିଶ୍ଚୟ କଷ୍ଟ ହେବ। କୌଣସି ଅଭ୍ୟାସବଶତଃ ତୁମେ ଏ କାର୍ଯ୍ୟଟି କରୁନାହଁ, କୌଣସି ଆସକ୍ତି ଯୋଗୁଁ କିମ୍ବା କାର୍ଯ୍ୟଟି ପ୍ରତି ତୁମର ଏକ ସ୍ୱତନ୍ତ୍ର ରୁଚି ଅଛି ବୋଲି କିମ୍ବା କୌଣସି ଧାରଣାର ବଶବର୍ତ୍ତୀ ହୋଇ ତୁମେ ସେ କାର୍ଯ୍ୟଟି କରୁନାହଁ। କୌଣସି ଧାରଣା, କୌଣସି ଲାଭ ଲାଳସା ଏଇତେବେଳେ କାମଟି କଲେ ସେ ସାଧନା ହେବନି। ଏପରିକି ତୁମେ ଭାବିବା ଉଚିତ ନୁହେଁ ଯେ ତୁମେ ଯାହା କରିବାକୁ ଯାଉଛ ତାହା ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ। ଇଏ ମଧ୍ୟ ଗୋଟେ କଥା ଯେ ଏଇ କାମଟା ମୁଁ କରୁଛି, ମୁଁ କେବଳ ସମାଧିରେ ଫୁଲ ସଜାଉଛି ବୋଲେ ମୁଁ ପରଫେକ୍ଟ କାମଟି କରୁଛି, ଆଉ ଯିଏ ବାସନ ମାଜୁଛି ଡାଇନିଂରେ ତା ହାତ ପାଣି ଖାଇବ, ତାର ସିଏ ଅଇଁଠା ବାସନ ଅନ୍ୟର ଧୋଉଛି, ଘର ଛାଡ଼ି ଅଇଲା ଧୋଇଲା ଅଇଁଠା ବାସନ, ଭାବିଲା ନା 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 ସେ କଥା ନୁହେଁ। ସବୁ କାର୍ଯ୍ୟ କେଉଁ ଭାବ ନେଇ କରାଯାଉଛି। ଯାହା ଆପଣ କହିଲେ ଯେ ମୁଁ ବାସନ ମାଜୁନାହିଁ ଯେ ମାଆଙ୍କ ପାଦ ସଫା କରୁଛି, ତେଣୁ ସେଇ ଯେଉଁ ଭାବ ଛାତ ଉପରେ କବାଟ, ହଁ, ଯଦି ଏପରି ଭାବୁଥାଅ ତାହେଲେ ଭାବିବାକୁ ହେବ ଯେ ତୁମର ସମର୍ପଣ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଏ କାର୍ଯ୍ୟ ପ୍ରତି ମଧ୍ୟ ଆମର ମୋହ ରହୁଛି ନା, ଖାଲି ପରିବେଶ ପାଇଁ ନୁହେଁ, କାର୍ଯ୍ୟ ପ୍ରତି ବି ମୋହ ରହୁଛି। ଏଇ କାର୍ଯ୍ୟଟା ଭଲ, ଏଇ କାର୍ଯ୍ୟଟା ଠିକ୍, ଏଇଟା କାର୍ଯ୍ୟ ବଡ଼, ଏଇ କଥାଟା ରହିବାରୁ ତାହା ଯୋଗ ସାଧନା ହେଇପାରୁନି। ଅଫିସର ଭାବିବା କଥା ଯେ ମୁଁ କାମଟା ବଡ଼ କାମ କରୁଛି, ଆଉ ଯିଏ ଜଗୁଛି ଗେଟ୍ ଛୋଟିଆ କାମ ସିଏ, ଯିଏ ସଫା କରୁଛି ଯେଉଁ ନଳା ଯିଏ ସଫା କରୁଛି ସେ ଛୋଟିଆ କାମ। ସତେ ଅବା ଯେକୌଣସି ଲୋକ ସେ କାମ କରିଦିଅନ୍ତା। ଆମେ କେତେବେଳେ ଛୋଟ ବୋଲି ଜଣକୁ ଭାବୁ ଛୋଟ କାମ ବୋଲି, ସେ କାମରେ ଆମକୁ ଲଗେଇଲେ ଆମେ ଲାଗନ୍ତୁ ନାହିଁ ବୋଲି ତାକୁ ଛୋଟ ଭାବୁଛୁ। ଯଦି ଆମେ ଭାବନ୍ତୁ ଯେ ମୋତେ ଯଦି ସେ କାମଟା ଲଗେଇ ଦିଆଯାନ୍ତା ମୁଁ ମଧ୍ୟ କରିବାକୁ ପଡ଼ନ୍ତା, ତେଣୁ ମୁଁ ଯଦି ସେଇ କାମ କରନ୍ତି ସେ ବି ସେଇ କାମ କରୁଛି, ଛୋଟ ବାଟ କେଉଁ ବାଟ ହେଲା? ଏଇ ଭାବନାଟା ମଣିଷ ଭିତରକୁ ଆସୁଛି, କିନ୍ତୁ ତାର ଯେ କେତେ ଅବଦାନ ଅଛି ସେଇ କଥାଟା ଭାବିଲେ ତାକୁ ଗୁରୁତ୍ୱ ଦେଇହେବ। ତାକୁ ଆମେ କ'ଣ କରୁଛୁ ନା ସିଏ ଗୋଟେ କେମିତି ସାଧାରଣ ମଣିଷ ବି ନୁହେଁ ଏମିତି ଭାବୁଛୁ, କାହିଁକି ନା ସେ ସବୁ ମଇଳା ସଫା କାମରେ ଅଛି ବୋଲି।
ସେ କାମରେ ନିଜକୁ ଲଗେଇଲେ ଲାଗିପାରନ୍ତି କି? ନାଇଁ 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 ନାଇଁ। ତେଣୁ ମୁଁ ତାକୁ ସାନ ବୋଲି ଭାବୁଛି। ଆଉ ସେମିତି ହେଲେ ସେ ହେବନି। ହଁ, ସେ ହେବନି, ହେବନି ସେମିତି ହେଲେ। ମୁଁ ଜଣେ ବାବୁ ଜଣେ ଥିଲେ ଯେ ସେ ଭଲ କହନ୍ତି, ଦେଶକୁ ଖାଇଗଲା ବାବୁ କଲଚର। ବହୁତ ବୟସ୍କ ଲୋକ ଜଣେ କହିଲେ, ଦେଶର ଆଉ ଗୋଲମାଲ କିଛି ନାହିଁ, ମୋ ଦେଶକୁ ଖାଇଗଲା ବାବୁ କଲଚର। ମୁଁ ଜଣେ ବାବୁ, ଯେଉଁଠି ବାବୁ ଲାଗିନି ସେ ମଣିଷରେ ଗଣା। ଶେଷକୁ ଡ୍ରାଇଭର ବାବୁ, କଣ୍ଡକ୍ଟର ବାବୁ, ନ ଡାକିଲେ ସେ ଶୁଣିବେନି, ସେ ଶୁଣିବେନି। ସବୁଠି ବାବୁ ଦରକାର। ତେଣୁ ଡାକ୍ତର ବାବୁ, ଇଞ୍ଜିନିୟର ବାବୁ, ବାବୁ ଲାଗିଲେ ହେବ। ଆଉ କିଏ କ'ଣ କରୁଛି ଯେ ସଫା କରୁଛି ନଳା, ତାକୁ କ'ଣ କିଏ ବାବୁ କହୁଛି? ତାକୁ ଯେଉଁଦିନ ବାବୁ ବୋଲି ଡାକିବାକୁ ମନ ହେବ ବା ଭିତରୁ ଆସିବ ଯେ ଇଏ ବି ଜଣେ ବାବୁ, ସେଇଦିନ ବୁଝିବାକୁ ହେବ ଯେ ଠିକ୍ ସମର୍ପଣ ଆସିଛି। ଆଉ ନ ଡାକ, କିନ୍ତୁ ମନରେ ଯଦି ଭାବିବ ଇଏ ବି ଜଣେ ବାବୁ।
ବାବୁ ଡାକିଲେ ତାର ଯୋଉ ସମ୍ମାନ ପାଇବ, ଆପଣ ହୃଦୟ ପୁରି ଉଠିବ। ଆପଣ ଯୋଉ ସମ୍ମାନ ସେ ଦେବ ତାପରେ।
ହଁ।
ଯଦି ବାବୁ ଆପଣ ଡାକିବେ, ତାପରେ ଯୋଉ ସମ୍ମାନଟା ଆପଣଙ୍କୁ ଦେବ, ତାପରେ ଆପଣ ଭାବିବେ ଯେ ମୋତେ କେତେ ଭଲ ଲାଗୁଛନ୍ତି ସେମାନେ, ସମ୍ମାନ ହିଁ ଦେବେ ଆପଣଙ୍କୁ।
ସେଇଆ। ଯଦି ଏପରି ଭାବୁଥାଅ, ତାହେଲେ ଭାବିବାକୁ ହେବ ଯେ ତୁମର ସମର୍ପଣ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ସମର୍ପଣ ସମ୍ପୂର୍ଣ୍ଣ ହୋଇନାହିଁ ଅର୍ଥ ତୁମେ ତାଙ୍କ ଆଡ଼କୁ ଯାଇନାହଁ, ଯିବାକୁ ଆଗ୍ରହ ପ୍ରକାଶ କରିନାହଁ। ଯଦି କାମକୁ ଛୋଟ ବଡ଼ ଭାବିବାର ଏବଂ କେଉଁ କାମଟା ଦିଆହେଇଛି ସେଇ କାମଟା ଯଦି ଆଉ ବଦଳି ଦିଆଗଲା, ତାହେଲେ ଦୁଃଖ ନ କରିବାର। ଏବଂ ଯେଉଁମାନେ ସେ କାମ କରୁଛନ୍ତି, ଯେଉଁ ଯେଉଁ କାମ ଯାହାକୁ ଦିଆଯାଇଛି, ପ୍ରତ୍ୟେକ ତା ତା ସ୍ଥାନରେ ବଡ଼ ବୋଲି ଭାବିଲେ ହେବ। କାହାକୁ ଛୋଟ ବୋଲି ଭାବିଲେ, କାମକୁ ଛୋଟ ଭାବିଲେ ଅସୁବିଧା, କର୍ମୀକୁ ଛୋଟ ଭାବିଲେ ମଧ୍ୟ ଅସୁବିଧା। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଭଗବତ କାର୍ଯ୍ୟ, ପ୍ରତ୍ୟେକ କର୍ମୀକୁ ମଧ୍ୟ ଭଗବତ କର୍ମୀ ବୋଲି ଭାବିବା ଦରକାର। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।